ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଭୁବନେଶ୍ୱର କଟକ ରାଜରାସ୍ତାରେ ପୋଲିସ ଏବଂ ଚାଷୀ ଧସ୍ତାଧସ୍ତି। ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ଭୁବନେଶ୍ୱର ବିଭିନ୍ନ ପ୍ରବେଶ ପଥରେ ଭିଡ଼ ଜମାଇଥିଲେ ଚାଷୀ। 144 ଧାରା ଭାଙ୍ଗି ରାଜଧାନୀରେ ପଶିବାକୁ ଉଦ୍ୟମ କରୁଥିବା ବେଳେ ଶତାଧିକ ଚାଷୀଙ୍କୁ ଗିରଫ କରିଛି ପୋଲିସ। ସେପଟେ ବିକ୍ଷୋଭରେ ସାମିଲ ହୋଇଥିବା ଚାଷୀଙ୍କ ଖାଇବା ପିଇବା ବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। ଏପରିକି ଚାଷୀମାନଙ୍କ ଖାଇବା ପିଇବା ଖର୍ଚ୍ଚ ନେଇ ବିଭିନ୍ନ ଚାଷୀଙ୍କଠାରୁ 20 ଟଙ୍କା ଲେଖାଏଁ ଆଦାୟ କରାଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ ଚାଷୀଙ୍କ ଦାବି ନେଇ ସରକାରୀ ସ୍ତରରେ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ଚାଷୀଙ୍କ ସମସ୍ୟାର ସମାଧାନ ନେଇ ରାଜ୍ୟ ସରକାର ଏକ 3 ଜଣିଆ ମନ୍ତ୍ରିସ୍ତରୀୟ କମିଟି ଗଠନ କରିଛନ୍ତି। ତେବେ ଚାଷୀମାନଙ୍କ ଆନ୍ଦୋଳନକୁ ନେଇ ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ଆମର ପ୍ରସଙ୍ଗ ରହିଛି ଚାଷୀ ରାଜନୀତି। ଆମେ ଆଜି ଆଲୋଚନା କରିବା ଚାଷୀ ରାଜନୀତି ଏବଂ ଯେଭଳି ଭାବରେ ଆଜି ରାଜଧାନୀର ରାଜରାସ୍ତାରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଲା, ହୁଏତ ସ୍ୱାଧୀନତାର ଏତେ ବର୍ଷ ପରେ ଏଭଳି ଦୃଶ୍ୟ କେବେ ବି ଦେଖିବାକୁ ମିଳିନଥିଲା। ହଜାର ହଜାର ଚାଷୀମାନେ ଏକତ୍ରିତ ହୋଇଥିଲେ ଏବଂ ଯେଭଳି ଭାବରେ ରାଜଧାନୀକୁ ସେମାନେ ଧସେଇ ପଶିଥିଲେ, 144 ଧାରା ପୋଲିସ ପକ୍ଷରୁ ଜାରି କରାଯାଇଥିଲା। କିନ୍ତୁ ଯେଭଳି ଭାବରେ ଚାଷୀମାନେ ସେମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି, ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ଯେଭଳି ଭାବରେ ସବୁ ଆଇନକୁ ଭାଙ୍ଗିଥିଲେ ଏବଂ ଯେଭଳି ଭାବରେ ଆସିଥିଲେ ଏବଂ ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ନଟବର ଖୁଣ୍ଟିଆ ଅଛନ୍ତି କୃଷି ବିଶେଷଜ୍ଞ ତଥା ସମାଜସେବୀ ଅଛନ୍ତି, କେଦାର ମିଶ୍ର ଅଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ବରିଷ୍ଠ ସାମ୍ବାଦିକ ଅଛନ୍ତି ରବି ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ରବି ଦାସ, ଆପଣଠୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଯେଭଳି ଭାବରେ ଯେଉଁ ଦୃଶ୍ୟ ଆଜି ଦେଖିବାକୁ ମିଳିଲା, ସ୍ୱାଧୀନତାର 70 ବର୍ଷ ପରେ ହୁଏତ ଚାଷୀମାନଙ୍କୁ ଏକତ୍ରିତ ହେବାର ଦୃଶ୍ୟ କେବେ ବି ଦେଖିବାକୁ ମିଳିନଥିଲା ଏବଂ ଗୋଟେ କହିପାରିବେ ଗୋଟେ ବଡ଼ ଏକ୍ଜାମ୍ପଲ, ଗୋଟେ ବଡ଼ ଉଦାହରଣ, ଗୋଟେ ଐତିହାସିକ ଆନ୍ଦୋଳନ କୁହାଯିବ ନିଶ୍ଚିତ ଭାବରେ ହଜାର ହଜାର ଚାଷୀମାନେ ଏକାଠି ହେବା।
ନାଇଁ, ମୁଁ ଭାବୁଛି ଯେଉଁମାନେ ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନକୁ ଦେଖୁଛନ୍ତି ଅନେକ ଦିନ ହେଲା, ସେ ଏଥିରେ ବିଶେଷ ଆଶ୍ଚର୍ଯ୍ୟ ହେବେ ନାହିଁ। ଯଦିଓ ଏଇଭଳିଆ ଗୋଟେ ଆନ୍ଦୋଳନ କରିବେ ବୋଲି ସେମାନେ ଆଗରୁ ମଧ୍ୟ ଘୋଷଣା କରିଥିଲେ। ନୂଆ ଭାବରେ ହଠାତ୍ ନ ଜଣି କାହାକୁ କରିଛନ୍ତି ତା ବି ନୁହେଁ। ଆଗରୁ କହିଥିଲେ 29 ତାରିଖରୁ ହେବ ପଦଯାତ୍ରା ଆସିବେ, ଏକରେ ଜାରକାରୁ ଆସିଲେ, ଏକରେ ବାଲୁଗାଁରୁ ଆସିଲେ ଦକ୍ଷିଣ ଓଡ଼ିଶାର ଲୋକମାନେ, ଏକରେ ଉତ୍ତର ଓଡ଼ିଶାର, ଏକରେ ଜାରକାରୁ ଆସିଲେ। ଏଇଟା ଆଗରୁ ଘୋଷଣା ହେଇଥିଲା ଏବଂ ଆଜି 5 ତାରିଖରେ ଏଠି ସମାବେଶ ହେଇଥାନ୍ତା। କଥା ହେଉଛି, ଆପଣ ବୋଧେ ଯଦି ଆହୁରି ଦେଖିନାହାନ୍ତି, ଅନ୍ୟ ଜିଲ୍ଲା ଗୁଡ଼ାକ ଯଦି ନଜର ଦେବେ, ପୂର୍ବରୁ ଏଇଟା କରିବା ପୂର୍ବରୁ ଆଉ ଦୁଇ ଚାରିଟା ଜିଲ୍ଲାରେ କରାଯାଇଛି, ଯେମିତି ଗଜପତିରେ କରାହେଇଛି, ବ୍ରହ୍ମପୁର ଯେଉଁଟା ସବୁଠୁ ବିଜେଡ଼ିର ଗଡ଼ ବୋଲି ମଧ୍ୟ କୁହାହେଉଛି, ସେଠି ମଧ୍ୟ 30,000 ଚାଷୀଙ୍କର ବ୍ରହ୍ମପୁରରେ ମଧ୍ୟ ସମାବେଶ ହେଇଥିଲା। ଆପଣ କେନ୍ଦୁଝରରେ ହେଇଥିଲା 25-30 ହଜାର ଚାଷୀଙ୍କର, ସେଠି ମଧ୍ୟ ହେଇଥିଲା। ତାପରେ ଏଇ ଯାତ୍ରା ହେଇଛି। କଥା ହେଉଛି, ନବନିର୍ମାଣ କୃଷକ ସଂଗଠନ ଗଲା 6-7 ବର୍ଷ ଭିତରେ ତା ସଂଗଠନ ଜରିଆରେ ଏଇ କଥା ହାସଲ କରିଛି। ଯେଉଁମାନେ ଆପଣ ଯେମିତି କହିଲେ ଲୋକଙ୍କଠୁ କ'ଣ ଚାନ୍ଦା ଆଦାୟ କଲା, ଆପଣ ଯଦି ମାନେ ଆନ୍ଦୋଳନକୁ ଦେଖିଥିବେ,
କିଛି ଚାଷୀ ଅଭିଯୋଗ କରିଛନ୍ତି, ଆମ ଗଣମାଧ୍ୟମରେ ଆମେ ମଧ୍ୟ ପ୍ରସାରିତ କରିଛୁ, ସେମାନଙ୍କ ଠାରୁ ଖାଇବା ପିଇବା ବାବଦକୁ 20 ଟଙ୍କା ନିଆଯାଇଥିଲା।
ଶୁଣନ୍ତୁ ଆପଣ, ମୁଁ ତ କହୁଛି ସେଇଟା ଚାଷୀମାନଙ୍କୁ 20 ଟଙ୍କା ହେଉଛି ଏଇ ନବନିର୍ମାଣ କୃଷକ ସଂଗଠନ ଯେଉଁମାନେ ମେମ୍ବର ସଦସ୍ୟମାନଙ୍କଠୁ 20 ଟଙ୍କା ନିଆଯାଏ।
ଆଜ୍ଞା।
ଏଇଟା କିଛି ବାର୍ଷିକ 20 ଟଙ୍କା ଫିସ୍ ଗୋଟେ ବଡ଼ କଥା ନୁହେଁ। ଏବଂ ଖାଲି 20 ଟଙ୍କାଟା ଆପଣ ଦେଖି ଶୁଣୁଛନ୍ତି ସିନା, ଆପଣ କାଲି ଯଦି ଥିବେ ସେଠି, ଏଇ ଯେଉଁ ଯାତ୍ରା ସେମାନେ ଆସୁଥିବେ, ପ୍ରତିଦିନ ଦୈନିକ ସନ୍ଧ୍ୟାବେଳି ଆଉ ସକାଳେ ଶହ ଶହ ସଂଖ୍ୟାରେ ଚାଷୀ ବିଭିନ୍ନ ଅଞ୍ଚଳରୁ ଶହ ଶହ ଟଙ୍କା ଦିଅନ୍ତି। ତାର ନାମ ମଧ୍ୟ ପଢ଼ାଯାଏ, ଇଏ ଦେଲା 200 ଟଙ୍କା, ସିଏ ଦେଲା 300 ଟଙ୍କା, ସେ 500 ଟଙ୍କା, 1000 ଟଙ୍କା, 2000 ଟଙ୍କା। ଇଭିନ୍ ଗୋଟା ଗୋଟେ ୱାର୍ଡ଼ରୁ, ଗୋଟା ଗୋଟେ ଅଞ୍ଚଳ ଗାଁରୁ 5000 6000 ଟଙ୍କା ମଧ୍ୟ ବି ଆଦାୟ ହେଇଛି। ଏଇଟା ତ ବୁଝିବା କଥା। ଯେଉଁମାନେ କହୁଥିଲେ ୟାଙ୍କୁ କିଏ ରାଜନୀତି ଦଳ ଦେଇଦେଉଛି, ୟାଙ୍କୁ ବିଜେପି ବାଲା ପଇସା ଦେଉଛନ୍ତି, ତାଙ୍କୁ ସେ ଜାଣନ୍ତୁ ଏ ଚାଷୀମାନେ ନିଜେ ତାଙ୍କର ଚାଷୀଙ୍କ
ଆଜ୍ଞା ସାର୍, କିନ୍ତୁ ଆଉ ଗୋଟେ ଶ୍ରୀଯୁକ୍ତ ରବି ଦାସ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଠିକ ଅଛି, ତାଙ୍କ ଯୋଉ ନ୍ୟାଯ୍ୟ ଦାବି ରହିଛି ପ୍ରାଇସ୍, ପ୍ରେଷ୍ଟିଜ ଏବଂ ପେନସନ, କିନ୍ତୁ ସେମାନେ ଦେଖିବା କି ବର୍ତ୍ତମାନ ଆକୁ ନେଇକି ଗୋଟେ ରାଜନୀତି କରାଯାଉଛି କି? ବିଭିନ୍ନ ରାଜନୈତିକ ଦଳର ଯେଭଳି ଭାବରେ ନେତାମାନେ ସେଠାକୁ ଯାଉଛନ୍ତି, ବିଜେପି ମଧ୍ୟ ଯାଇଛି, କଂଗ୍ରେସର ନେତା ମଧ୍ୟ ଯାଇଛନ୍ତି, ବିଜେଡି ନେତା ମଧ୍ୟ ପ୍ରକୃତରେ ଯାଇଛନ୍ତି, ତା ସହିତ ଅନ୍ୟ ଯେଉଁମାନେ ବିଜେଡିରୁ ବହିଷ୍କୃତ ନେତା ବୈଜୟନ୍ତ ପଣ୍ଡା ମଧ୍ୟ ନିଶ୍ଚିତ ଭାବରେ ଯାଇଥିଲେ। ପ୍ରକୃତରେ ଚାଷୀମାନଙ୍କୁ ଢାଲ କରି ପ୍ରକୃତରେ ରାଜନୀତି କରାଯାଉଛି କି?
ନାଇଁ, ଚାଷୀମାନଙ୍କୁ ଢାଲ କରି ରାଜନୀତି କରିବା ମୁଁ ବିଶେଷ ଆଶ୍ଚର୍ଯ୍ୟ ନୁହେଁ। ଚାଷୀମାନଙ୍କୁ ଢାଲ କରି ଅନେକ ସମୟରେ ବିଭିନ୍ନ ସମୟରେ ହେଇଛି। କିନ୍ତୁ ଏଇ ଦେଖନ୍ତୁ, ଏଇ ଆନ୍ଦୋଳନଟି ଚାଲିବା ଭିତରେ ଏଇଟା ଆଗରୁ କହିଥିଲେ, ଏଇ ଆନ୍ଦୋଳନ ସହିତ ପ୍ରଥମରୁ ଯୋଗାଯୋଗରେ ଯଦି କିଏ ଥିଲେ ସିଏ ହେଉଛନ୍ତି ପ୍ରଣବ କିଶୋର ଦାସ। ଯେହେତୁ ଯାଜପୁର ଏଇଟା ଆରମ୍ଭ ହେଲା, ପ୍ରଥମରୁ ଯୋଗାଯୋଗ କରିବା ଲୋକ ହେଲେ ସିଏ, ଯିଏକି ଆଙ୍କୁ ଯୋଗାଯୋଗ କଲେ। ଜିଲ୍ଲାପାଳ, ଯାଜପୁର ଜିଲ୍ଲାପାଳ ମଧ୍ୟ ସେମାନଙ୍କ ସହିତ ଯୋଗାଯୋଗ କରିଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିଛନ୍ତି। କଟକ ଜିଲ୍ଲାପାଳ କରିଛନ୍ତି, RDC ଆଲୋଚନା କରିଛନ୍ତି ଏବଂ ବିଭିନ୍ନ ସମୟରେ ଆପଣ କରିଛନ୍ତି। ଏବଂ ତା ଭିତରେ କଂଗ୍ରେସ ବାଲା ଯାଇଛନ୍ତି, ବିଜେପି ବାଲା ଯାଇଛନ୍ତି, ମନା ତ ନାହିଁ କାହାକୁ। ଏଥିରେ କଂଗ୍ରେସର ଏଥିରେ ଅଛନ୍ତି ଚାଷୀ ଅଛନ୍ତି, ଯିଏ କଂଗ୍ରେସର, ଯିଏ ବିଜେପିର, ଯିଏ ବିଜେଡ଼ିର ବେଶୀ ସଂଖ୍ୟାର ଲୋକ, ସେଇଟା କିଛି କଥା ନାହିଁ। ଏବଂ ସେମାନଙ୍କର ମଧ୍ୟ ସମସ୍ତଙ୍କର କୃଷକ ସେଲ୍ ଅଛି ନା ନାହିଁ, ବିଭିନ୍ନ ଦାବି କରୁଛନ୍ତି ନା ନାହିଁ।
ହୁଁ ହୁଁ
ଏବଂ ସେମାନେ ଏକଥା କହିବାରେ ମୁଁ ଭାବୁନି ଏଥିରେ କିଛି ରାଜନୀତି ଅଛି ବୋଲି। ଅସଲ କଥା ହେଉଛି କାଲି ଯେତେବେଳେ ରାଜ୍ୟ ଶେଷ ପର୍ଯ୍ୟାୟ ଆଲୋଚନା, କାଲି ଯେତେବେଳେ ରାଜ୍ୟ ଅର୍ଥମନ୍ତ୍ରୀ ଯାଇଥିଲେ ଏବଂ ଯେଉଁ ଆଲୋଚନା ହେଲା, ସେଠି ସିଧାସଳଖ ଭାବରେ ଗୋଟିଏ ପ୍ରସଙ୍ଗ ଉପରେ ମୁଖ୍ୟତଃ ଆଲୋଚନା ହେଲା। ତାଙ୍କର ବହୁତ ଅନ୍ୟାନ୍ୟ ଥିଲେ ମଧ୍ୟ ଗୋଟିଏ ହେଲା ସୁରକ୍ଷା ଭତ୍ତା, ସୁରକ୍ଷା ସୁବିଧା, ଚାଷୀମାନଙ୍କ ପାଇଁ ସୁରକ୍ଷା ଭତ୍ତା। ଯେଉଁ କଥାଟା ମେନ୍ ଆସୁ ହିସାବରେ ହେଲା ଯେ ଏଇଟା ରାଜ୍ୟ ସରକାର କେବେ କରିବେ, କାହିଁକି ନା ପୂର୍ବରୁ ଯେଉଁ ଆନ୍ଦୋଳନ ହେଇଥିଲା, ଆପଣ ଯଦି କଟକରେ ଏଠି ଯେଉଁ ଅନଶନ କରିଥିଲେ, ଏଠି ଯେଉଁ ଆନ୍ଦୋଳନ ଭୁବନେଶ୍ୱରରେ ହେଇଥିଲା, ସେ ସମୟରେ ମଧ୍ୟ ଏପରି ମଧ୍ୟ ଯେତେବେଳେ ବିଧାୟକ ଥିଲେ ଶଶିଭୂଷଣ ବେହେରା, ସିଏ ମଧ୍ୟ ଆସିଥିଲେ, ସମୀର ଦାସ ଆସିଥିଲେ, ଅନ୍ୟାନ୍ୟ ଆସିଥିଲେ, ସଞ୍ଜୟ ଦାସ ମଧ୍ୟ ଆସିଛନ୍ତି। ବିଭିନ୍ନ ସମୟରେ ଆସିକି ଏଇ କଥା କହିଛନ୍ତି ବାରମ୍ବାର ଯେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି କରି ଆମେ ସମ୍ପର୍କରେ ଆଲୋଚନା କରିବୁ।
ହୁଁ
କାଲି ମଧ୍ୟ ସେଇ କଥା ଯେତେବେଳେ କହିଲେ, ସମସ୍ତେ କହିଲେ ଆମେ କେମିତି ଆପଣଙ୍କୁ ବିଶ୍ୱାସ କରିବୁ, ଆଗରୁ ମଧ୍ୟ ସେଇ କଥା କୁହାହେଇଥିଲା। ତେଣୁ ଆପଣ ନିର୍ଦ୍ଦିଷ୍ଟ ଭାବରେ କରିବା ଦରକାର, ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କର ସେ ନିଷ୍ଠା ଅଛି, ନିର୍ଦ୍ଦିଷ୍ଟ ଭାବରେ କହିବେ
ଚାଷୀଙ୍କ ପାଇଁ ଆଜି ଗୋଟେ ମନ୍ତ୍ରୀ ସ୍ତରୀୟ ଯୋଉ କମିଟି ଗଠନ କରାଯାଇଛି ଆଜି।
ନାଇଁ, ଏଇ କଥା ଆଗରୁ ମଧ୍ୟ କହିଥିଲେ, ତେଣୁ ବିଶ୍ୱାସ କିଏ କରିବ?
ଆଜ୍ଞା,
ତେଣୁ ଆପଣ, ମୁଁ ମଧ୍ୟ ତାପରେ ମଧ୍ୟ ମାନେ ଫାଇନାନ୍ସ ମିନିଷ୍ଟରଙ୍କୁ କହିଥିଲେ,
ଟର୍ମ ଅଫ ରେଫରେନ୍ସକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆଯିବ ଏବଂ ତାକୁ ନେଇକି ମଧ୍ୟ ଆଲୋଚନା କରାଯିବ ବୋଲି ଅର୍ଥମନ୍ତ୍ରୀ ଶଶିଭୂଷଣ।
କହିଲେ ଆମେ ଗାନ୍ଧୀଙ୍କ ମାର୍ଗରେ କରୁଛୁ, କୌଣସି ଗଣ୍ଡଗୋଳ କରୁନୁ, ଆମର ଦାବି କିନ୍ତୁ ବହୁତ ସ୍ପଷ୍ଟ, ସଂକଳ୍ପ ନେଇ ଚାଷୀମାନେ ଆସିଛନ୍ତି, ଏଇ କଥା ଚାହୁଁଛନ୍ତି।
ଆପଣ ଆଶାବାଦୀ ଅଛନ୍ତି ସମସ୍ୟାର ସମାଧାନ ହେବ ଶ୍ରୀଯୁକ୍ତ ରବି ଦାସ?
ଆପଣ ସିଧାସଳଖ କୁହନ୍ତୁ, ଆପଣ ଆଗରୁ କହିଥିଲେ ସେଇ କଥା ପୁଣି କରୁଛନ୍ତି। ଏବଂ ଏ ସରକାର ସବୁବେଳେ କ'ଣ ଯେଉଁଠି ସମସ୍ୟାକୁ ପରିସ୍ଥିତିକି ଏଡ଼େଇବାକୁ ଥାଏ ସେଠି ଗୋଟେ କମିଟି କରିଦିଅ, ନହେଲେ କମିଶନ କରିଦିଅ।
ଆଜ୍ଞା।
ଏଇଥିରେ ନାହିଁ, ଆମେ ନିର୍ଦ୍ଦିଷ୍ଟ ଭାବରେ ଆପଣ କୁହନ୍ତୁ ଆପଣ କ'ଣ କରିବେ, ଯେମିତି ସେମାନେ ନିର୍ଦ୍ଦିଷ୍ଟ ଭାବରେ ଚାହୁଁଛନ୍ତି ଆପଣ କ'ଣ କରିବେ। ସେଇ କଥା କହିଲେ ସେ ଯଦି କହିବେ ଏବଂ ସେ ଜବାବ ଦେଲେ ଯେ ଆମେ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରି ସମୟ ସେ 10ଟା କହୁଥିଲେ, ମୁଁ ଇଣ୍ଟରଭ୍ୟୁ କଲି ଦିନ 12ଟା, କାରଣ 10ଟା ବେଳକୁ ଅଫିସରେ ଅନେକ ଲୋକ ଆସିନଥିବେ।
ହୁଁ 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 ହୁଁ
ଦିନ 12ଟା ପର୍ଯ୍ୟନ୍ତ ଭିତରେ ସେ ଆମକୁ ବାର୍ତ୍ତା ଦେଲେ, ଆମେ ତାପରେ ଯାହା କରିବୁ ନିଷ୍ପତ୍ତି ନେବୁ।
ହୁଁ
କିନ୍ତୁ ଆଜି ଯେଉଁ ବାର୍ତ୍ତା ଆସିଲା, କେବଳ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ହେଇଛି ବୋଲି ମନ୍ତ୍ରୀ ଘୋଷଣା କଲେ, ସେ କମ୍ୟୁନିକେସନଟା ମଧ୍ୟ ଠିକ୍ ଭାବରେ ସେଠି ପହଞ୍ଚିଲାନି ଏବଂ କ'ଣ ତା ଦେହରେ ଅଛି ସେ ନିର୍ଦ୍ଦିଷ୍ଟ ଭାବରେ ଏକଥା କହିଲେନି।
ହୁଁ
ଚାଷୀମାନଙ୍କ ଦାବି ଉପରେ ଆଲୋଚନା ଇଣ୍ଟର ମିନିଷ୍ଟ୍ରିଆଲ କମିଟି, ଆଗରୁ ତ ଭାଗ ଚାଷୀ ଉପରେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଅଛି, 3 ବର୍ଷ ହେଲା କରିପାରୁନାହାନ୍ତି ତାକୁ,
ତାମାନେ ଆପଣ କହୁଛନ୍ତି କି ପୁଣି ଚାଷୀମାନଙ୍କୁ ପ୍ରତାରିତ କରାଯାଇଛି?
ପୁଣି ଠକିଦେବା ପାଇଁ ବନ୍ଦୋବସ୍ତ। ତେଣୁ ଚାଷୀମାନେ ତ ଏଇ କଥା କହିଲେ ନା, ଆମେ ରାସ୍ତାରେ ବସିଲୁ, ଆପଣ ଯାହା କରୁଛନ୍ତି କରନ୍ତୁ, ଆମେ ଯିବୁ।
ଆଜ୍ଞା।
ଏଇ ଯେଉଁ କଥାଟା ହେଲା, ଦେଖନ୍ତୁ କୌଣସି ଗଣ୍ଡଗୋଳ କରୁନାହାନ୍ତି, କାରଣ ଏମାନଙ୍କ ସିଦ୍ଧାନ୍ତ ଆମେ ଯାହା କରିବୁ ଶାନ୍ତିପୂର୍ଣ୍ଣ ଉପାୟରେ କରିବୁ, ସଂଗଠିତ ହେଇ କରିବୁ ଏବଂ ଆମ ଦାବି ହାସଲ କରିବୁ।
ହୁଁ ହୁଁ ଆଜ୍ଞା।
ଏବଂ ଯେଭଳି ଭାବରେ ଓଡ଼ିଶାରେ କାହିଁକି କଥା ଚାଷୀମାନେ କହୁଛନ୍ତି ନା, ଏଇଟା କେହି ଅସ୍ୱୀକାର କରିବେ ନାହିଁ, ଗଲା 5-7 ବର୍ଷ ଭିତରେ ଓଡ଼ିଶାରେ 4000ରୁ 5000 ଚାଷୀ ଆତ୍ମହତ୍ୟା କରିଛନ୍ତି, ସାରା ଭାରତବର୍ଷରେ ଅଧିକା କରିଛନ୍ତି ମଧ୍ୟ ଆପଣ କହିବେ, କିନ୍ତୁ ଏ କଥା କରିଛନ୍ତି।
ହୁଁ ହୁଁ ହୁଁ
ଏଇ ଯେଉଁ ଚାଷୀ ଆତ୍ମହତ୍ୟା ହେଉଛି, ଚାଷୀ ଆତ୍ମହତ୍ୟାର ଯେଉଁ ଉଦ୍ବେଗ ତାକୁ ଏଡ଼ିବାକୁ ହେଲେ କେଉଁଠି ନା କେଉଁଠି ଯାହା ହେଉଛି ଚାଷ କ୍ଷେତ୍ରରେ ଚାଲିଛି, ପ୍ରାଇସ୍ ତ ଗୋଟେ ବଡ଼ କଥା, ପ୍ରାଇସ୍ ତ ସିଦ୍ଧାନ୍ତ ହେଇପାରିନି, ଆହୁରି ଅନେକ କଥା ରହିଛି, କିନ୍ତୁ ସବୁଠୁ ବଡ଼ କଥା ଯେଉଁ ବାଲାନ୍ସ, ଇକୋନୋମିକ୍ ବାଲାନ୍ସ ଯଦି ଦେଖିବା ଆପଣ, ସବୁଠୁ କ୍ଷତିଗ୍ରସ୍ତ ଆମର ଆର୍ଥିକ ବିକାଶ ଭିତରେ ସବୁଠୁ ଯଦି କ୍ଷତିଗ୍ରସ୍ତ କିଏ ହେଉଛି, କୃଷି କ୍ଷେତ୍ର ହେଉଛି, ଚାଷୀମାନେ ହେଉଛନ୍ତି।
ନିଶ୍ଚିତ ଭାବରେ ସବୁ ଚାଷୀମାନେ ହେଉଛନ୍ତି।
ସେମାନେ ଏତେ ଅସୁବିଧାରେ ପଡ଼ୁଛନ୍ତି, ସେ ବାଧ୍ୟ ହେଇକି ଟିକେ ଅସୁବିଧାରେ ପଡ଼ିଲେ ସେ ଆତ୍ମହତ୍ୟା କରୁଛନ୍ତି। ତ ସେଥିରୁ ରକ୍ଷା ପାଇବା ପାଇଁ ଏଇଟା ସୁରକ୍ଷା କଥାଟା କାହିଁକି ଉଠୁଛି, ସେଇ ହିସାବରେ ଉଠିଲା ଯେ ସୁରକ୍ଷା ବିଷୟରେ ପୁରା ନିର୍ଦ୍ଦିଷ୍ଟ ଭାବରେ ମତ ଦିଅନ୍ତୁ।
ନାଇଁ, ଶ୍ରୀଯୁକ୍ତ ରବି ଦାସ, ପ୍ରକୃତରେ ଯୋଉ ଚାଷୀମାନେ ଆସିଥିଲେ ଆଜି ହଜାର ହଜାର ଚାଷୀମାନଙ୍କୁ ଆମେ ଦେଖୁଥିଲୁ, ଯେଉଁଭଳି ଚିତ୍ର ଏପଟେ ତମାଣ୍ଡୋ ଚିତ୍ର ଆସୁଥିଲା, ଏପଟେ ହଂସପାଳରୁ ମଧ୍ୟ ଚିତ୍ର ସାମ୍ନାକୁ ଆସୁଥିଲା, କିଭଳି ଭାବରେ ଏକଜୁଟ ହୋଇଥିଲେ ହଜାର ହଜାର ଚାଷୀମାନେ ବିଭିନ୍ନ ସ୍ଥାନରୁ ଆସିଥିଲେ, ସେମାନଙ୍କ ଦୁଃଖ ମଧ୍ୟ ବଖାଣିଥିଲେ ଗଣମାଧ୍ୟମ ଆଗରେ। ପ୍ରକୃତରେ ସେମାନେ ପ୍ରକୃତରେ ଜାଣିପାରିଛନ୍ତି, ଅର୍ଥ ବୁଝିଛନ୍ତି ପ୍ରାଇସ୍, ପ୍ରେଷ୍ଟିଜ ଏବଂ ପେନସନ? ଆମେ କିଛି ଯେତେବେଳେ ଚାଷୀମାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, ପ୍ରକୃତରେ ସେମାନେ ଜାଣିଥିଲେ କି ତାର ଅର୍ଥ ହୁଏତ କିଛି ବୁଝିପାରିନଥିଲେ, କଣ ଆମେ ଆନ୍ଦୋଳନ ଚାଲିଛି ଆସିବୁ, ପ୍ରକୃତରେ ସେମାନେ ତାର ପ୍ରକୃତ ଅର୍ଥ ବୁଝିପାରିଛନ୍ତି ଚାଷୀମାନେ?
ମୁଁ ଭାବୁଛି ଯେଉଁ ମୌଳିକ କଥାଟି ସେ ବୁଝିଛନ୍ତି, ସେ ଗୋଟିଏ କଥା ବୁଝିଛନ୍ତି ଯେ ଯେଉଁ ଆର୍ଥିକ ବିକାଶ ଯେତେ କଥା କୁହାଯାଉଛି କୃଷିମାନଙ୍କୁ, ଯେ କୌଣସି ନା କୌଣସି ସରକାରଙ୍କର ଯେଉଁ ଆର୍ଥିକ ବ୍ୟବସ୍ଥା ସେଥିରେ ଚାଷୀଟା ଦୁର୍ବଳ ହେଇଯାଉଛି, ସୋ ତାକୁ ବଦଳିବା ଦରକାର।
ହୁଁ ଆଜ୍ଞା।
ଏ ବଦଳିବା ପାଇଁ ଯେଉଁ ସୁରକ୍ଷା ଭତ୍ତାର କଥା କୁହାଯାଉଛି, ଯେ ସମସ୍ତଙ୍କ ପାଇଁ କିଛି ସୁରକ୍ଷା ଭତ୍ତା ଅଛି, ସମସ୍ତଙ୍କୁ ଦିଆଯାଉଛି, କାହିଁକି ଚାଷୀ ନ ପାଇବେ? ଏଇ ଯେଉଁ ପ୍ରଶ୍ନଟା ସେତିକି ବୁଝିଛନ୍ତି ସବୁ ଚାଷୀ ବୋଲି ସଂଗଠିତ ହେଇକି ଆସିଛନ୍ତି।
ଆଜ୍ଞା, ନିଶ୍ଚିତ, ବଢ଼ିଆ କଥା। ଆଜ୍ଞା, ଠିକ ଅଛି। ନଟବର ବାବୁ, ଆପଣ କିଭଳି ଦେଖୁଛନ୍ତି ଯେଉଁ ଚାଷୀ ଆନ୍ଦୋଳନ ହେଲା, ହଜାର ହଜାର ଚାଷୀମାନେ ଏକତ୍ରିତ ହେଲେ, ଆମେ ଏଭଳି ଗୋଟେ ଆନ୍ଦୋଳନ ବୋଧେ ଓଡ଼ିଶାରେ ଚାଷୀମାନଙ୍କ କ୍ଷେତ୍ରରେ କେବେ ଦେଖିବାକୁ ମିଳିନଥିଲା, ଗୋଟେ ଐତିହାସିକ ଆନ୍ଦୋଳନ ନିଶ୍ଚିତ ଭାବରେ କହିପାରିବା।
ଦେଖନ୍ତୁ, ଚାଷୀ ତାର ସମସ୍ୟା ଉପସ୍ଥାପନ କରିବା ପାଇଁ ଯଦି ଆସୁଛି ସହରକୁ କିମ୍ବା ଭୁବନେଶ୍ୱର ଆସୁଛି, ତାକୁ ବନ୍ଦ କରି ଜଷ୍ଟିଫିକେସନ୍ କ'ଣ ଅଛି?
ଆଜ୍ଞା।
ମୁଁ ଏଠି ଗୋଟେ ଉଦାହରଣ ଏଠି ଦେଉଛି। 1917 ମସିହାରେ ବିହାର ଚମ୍ପାରଣରେ ନୀଳ ଚାଷୀମାନଙ୍କୁ ଶୋଷଣ କରାଯାଉଥିଲା ଶହ ଶହ ବର୍ଷ ଧରି। ଗାନ୍ଧିଜୀ ଆସିଲେ, ସିଏ କହିଲେ ଯେ ମୁଁ ପୁରା ଚମ୍ପାରଣ ବୁଲିବି, ଚାଷୀର ମାନେ ନୀଳ ଚାଷ ସମସ୍ୟା କ'ଣ ବୁଝିବି, ତାକୁ ହୃଦୟଙ୍ଗମ କରିବି, ତାପରେ ଯାଇ ମୁଁ ବ୍ରିଟିଶ ସରକାରକୁ ସହିତ ଆଲୋଚନା କରିବି।
ଆଜ୍ଞା।
କିନ୍ତୁ ବ୍ରିଟିଶ ସରକାର କ'ଣ କଲେ ନା, ତାଙ୍କୁ କହିଲେ ଯେ ତମେ ବୁଲି ପାରିବନି, ତମେ ବାହାର ଲୋକ ବୁଲି ପାରିବନି। ସେ ଏମିତି 144 ଧାରା ଜାରି କଲେ। ଜାରି କଲା ପରେ ଏ ଯେଉଁ ଗାନ୍ଧିଜୀ ତାଙ୍କର ଶହ ଶହ ହଜାର ହଜାର ଚାଷୀକି ନେଇ ପହଞ୍ଚିଲେ। ସିଏ କହିଲେ, ସେ ପ୍ରଥମ ପ୍ରୟୋଗ କରିଥିଲେ, କହିଲେ ଯେ ଆପଣଙ୍କର ଅଧିକାର 144 ଧାରା ଜାରି କରନ୍ତୁ, ତାପରେ ଯେଉଁ ମୁଁ ତାକୁ ଭଙ୍ଗ କରିବି, ତା ଭଙ୍ଗ କଲେ ଯେଉଁ ଦଣ୍ଡ ଦିଅନ୍ତୁ, କିନ୍ତୁ ମୁଁ ଛାଡ଼ି ଯାଇ, ମୋତେ ନୋଟିସ୍, ମୁଁ ଛାଡ଼ି ଯାଇପାରିବିନି। ଶେଷରେ ତାଙ୍କର ଚାଷୀମାନେ କହିଲେ ତମେ କୌଣସି ହିଂସା ଆଚରଣ କରିବନି, ତମେ ରୁହ, ସେ ମୋତେ ଯଦି ଆରେଷ୍ଟ କରିବେ ମୁଁ ଭିତରେ ଜେଲକୁ ଯିବି ସିନା, କିନ୍ତୁ ମୁଁ ଛାଡ଼ିବିନି, ମୁଁ ଆଇନ ଭଙ୍ଗ କରିବି, ଯାହା ନିୟମ ଅଛି ମୁଁ ସେ ଦଣ୍ଡ ପାଇବି। ବ୍ରିଟିଶ ସରକାର ମଧ୍ୟ ସେତେବେଳେ ତାଙ୍କୁ ସେଟା ତାଙ୍କୁ ଆରେଷ୍ଟ କଲାନି, ତାଙ୍କୁ ଆଲାଉ କଲା ଯିବା ପାଇଁ, ବୁଲିବା ପାଇଁ, ପୁଣି ତାଙ୍କୁ ଯୋଗେଇ ଦେଲା, ଲୋକ ଯୋଗେଇ ଦେଲା, ତାଙ୍କ ସାଙ୍ଗେ ଲୋକ ଗଲେ, ସିଏ 13,000 ଚାଷୀଙ୍କର ଇଣ୍ଟରଭ୍ୟୁ କଲେ, ତାଙ୍କ ସମସ୍ୟା, ନୀଳ ଚାଷ ସମସ୍ୟା ଜାଣିଲେ, ତାକୁ ଆସି ଯାଇ ଡିସ୍କସ୍ କଲେ। ନୀଳ ଚାଷୀ 3 କଠିଆ ଜମି, ମାନେ ପ୍ରତ୍ୟେକ ଲୋକ ତାର ଗୋଟେ ଏକରରୁ 3 କଠା ଜମିକି ତାକୁ ନୀଳ ଚାଷ କରିବ।
ନାଇଁ, ସମସ୍ତଙ୍କର ଆନ୍ଦୋଳନ କରିବାର ଅଧିକାର ରହିଛି 144 ଧାରା ପ୍ରକୃତରେ।
ତାକୁ ନାଇଁ ଶୁଣନ୍ତୁ, ଶୁଣ, ନାଇଁ ଅଧିକାର ଅଛି। ବ୍ରିଟିଶ, ନାଇଁ ଶୁଣନ୍ତୁ, ବ୍ରିଟିଶ ସରକାର ତାଙ୍କୁ କଲା, ପୁଣି ସେ ଯେଉଁ ଆଇନଟା ଉଚ୍ଛେଦ ହେଲା।
ଆଜ୍ଞା।
କିନ୍ତୁ ଏମାନେ କ'ଣ କରୁଛନ୍ତି? ଏମାନେ ମୁଁ ତ ତାଙ୍କ ସଂଗଠନ ଅଛି, ମୁଁ ଯାଏ, ସେମାନେ ପୁରା ଶାନ୍ତିପୂର୍ଣ୍ଣ ଉପରେ ଆସୁଛନ୍ତି, ତାଙ୍କୁ ଅଧିକାର ଦେବନି?
ଆଜ୍ଞା।
ଯିଏ ନାହିଁ ସିଏ ଆସି କରୁଛି, ତାଙ୍କୁ ଅଧିକାର ଦେବନି ଡିସ୍କସ୍ କରିବା ପାଇଁ? ତେଣୁ ଏମାନେ, ତେଣୁ ଏ ଯେଉଁ ସରକାର କରୁଛନ୍ତି ରକ୍ଷା ପାଇବେନି। ସିଏ ତାଙ୍କର ମିଟିଂ ନ କରନ୍ତୁ କିମ୍ବା ଏଠି ଭାଷଣ ନ ଦିଅନ୍ତୁ, କିନ୍ତୁ ଏ ମେସେଜଟା ଯାଉଛି କି ନାହିଁ?
ଗ୍ରାମାଞ୍ଚଳକୁ ନିଶ୍ଚିତ ଭାବେ ମେସେଜ ଯିବ ଆପଣ ଭାବୁଛନ୍ତି?
ନିଶ୍ଚୟ ଯାଉଛି। ମୁଁ ତାଙ୍କ ସାଙ୍ଗେ ଅଛି, ମୁଁ ଯାଇଛି ବିଭିନ୍ନ ବିଭିନ୍ନ ଗାଁକୁ ଯାଉଛି, ନିଶ୍ଚିତ ମେସେଜ ଅଛି। କିନ୍ତୁ ସରକାର, ଆପଣ ପରେ ଡିସ୍କସ୍ କରିବି, ଏ ଯେଉଁ ସରକାର ସିଏ ଗୋଟେ ସାଇକୋଲୋଜିକାଲି ଚାଷୀମାନଙ୍କୁ ଯେଉଁ ଟଙ୍କାକିଆ ଚାଉଳ ଦେଇକରି ତାକୁ ଦେଇ ତାକୁ ଯେଉଁ ତାଙ୍କୁ ଭୁଲେଇବାକୁ ଚେଷ୍ଟା କରୁଛନ୍ତି, ସିଏ ଆଉ ବେଶୀ ଦିନ ରହିବନି। କାରଣ ଏଇ ଆମର ସମାଜ, ଆମେ ଯେଉଁ ବୁଦ୍ଧିଜୀବୀ, ଓଡ଼ିଶାର ବୁଦ୍ଧିଜୀବୀ, ସାମ୍ବାଦିକ ଇଏ ସବୁ ଆରମ୍ଭ କଲେଣି, ଚାଷୀ ବୁଝିଯିବ ପ୍ରକୃତ କେମିତି ତାକୁ ଠକି ଦିଆଯାଉଛି।
ଆଜ୍ଞା।
ସମୁଦ୍ର ପଇସା ଅଛି, ଆହାର ଯୋଜନା କିଏ ଖାଉଛି? ଆହାର ଯୋଜନା କାହିଁ ପଇସା ଖର୍ଚ୍ଚ? ଆହାର ଯୋଜନା କିଏ ଖାଉଛି? ମୁଁ ଯାଇଛି ଆହାର ଯୋଜନା ଯାଇଛି, ମୁଁ ଏବେ ଆଜି ରାଉରକେଲା ଦେଖିଲି, ସେଠି ଖାଉଛନ୍ତି କିଏ? ତାଙ୍କର ଯେଉଁ ଅଛି ସେ ଖାଉଛି, ଯିଏ ଯାଇ ସେଠି ଖାଉଛି, ସେ ପଇସା ଖର୍ଚ୍ଚ କରିଦିଆଯାଉଛି। ତୁମେ MLA ମାନଙ୍କର ସାଧାରଣ ଦରମା ବଢ଼ିଛି।
ଶ୍ରୀଯୁକ୍ତ ଖୁଣ୍ଟିଆ, ପ୍ରକୃତରେ ଲାଗୁଛି ଲଢେଇ ଚାଷୀମାନଙ୍କର ଯୋଉ ଏକଜୁଟ ହବା ପ୍ରକୃତରେ ଗୋଟେ ନିର୍ଣ୍ଣାୟକ ଭୂମିକା ନେବ ଆଗକୁ, ନିର୍ଣ୍ଣାୟକ ରୂପ ନେବ ବୋଲି?
ନିଶ୍ଚୟ ନେବ, ନିଶ୍ଚୟ ନେବ। ସବୁବେଳେ ସବୁ ଯାଏ ନା, ଗୋଟେ ସୀମା ହେବ, ଲୋକ ଜାଣିଲେଣି, ବୁଦ୍ଧିଜୀବୀ ଜାଣିଲେଣି, ଗଣମାଧ୍ୟମ ଜାଣିଲେଣି, ସମସ୍ତେ ଜାଣିଲେଣି, ଲୋକ ବୁଝେ।
ସରକାର ମଧ୍ୟ ଯେଭଳି ଭାବରେ ଯୋଉ ମନ୍ତ୍ରୀସ୍ତରୀୟ କମିଟି ଗଠନ କରିଛନ୍ତି, ଆଜି ଟର୍ମ ଅଫ ରେଫରେନ୍ସକୁ ନିଶ୍ଚିତ ଭାବରେ ତାକୁ ନେଇକି ଆଲୋଚନା କରାଯିବ, ପ୍ରକୃତରେ କିଛି ସମସ୍ୟା ସମାଧାନ ହେବ, ସୂତ୍ର ବାହାରିବ?
ସିଏ ଏମିତି ତ କେତେ ମନ୍ତ୍ରୀ ଅଛି, କିଛି ନାହିଁ। ଶୁଣନ୍ତୁ, ଶୁଣନ୍ତୁ, ମୁଁ କହିସାରେ, ନାଇଁ ଶୁଣନ୍ତୁ, 2010 ମସିହାରେ ଯେତେବେଳେ ଚାଷୀ ଆତ୍ମହତ୍ୟା ବଢ଼ିଲା, ସେତେବେଳେ ଦାମବାବୁ ବି ଥିଲେ ସେତେବେଳେ କୃଷିମନ୍ତ୍ରୀ, ଗୋଟେ କମିଟି, ଗୋଟେ ଚାଷୀ କମିଶନ ଗଠନ କରାଗଲା, ଏ ଯେଉଁ ପଟ୍ଟନାୟକ ଚିଫ୍ ସେକ୍ରେଟାରୀ ସିଏ ହେଲେ।
ଆଜ୍ଞା।
ତା ରିପୋର୍ଟ 2 ବର୍ଷ ପରେ ମିଳିଲା, ତା ରିପୋର୍ଟକୁ ଏପର୍ଯ୍ୟନ୍ତ ଆସନ ଦିଆହେଲାନି, କିଛି ଆସନ। ଇଏ କ'ଣ କରିବେ? ଇଏ ଭାବୁଛନ୍ତି ଭୋଟଟା ମିଳିଯାଉ ତ, ଆଙ୍କୁ ଭୋଟଟା ମିଳିଯାଉଛି, ତ ଭୋଟ ଥ୍ରେଟେନ୍ ହେବ, ବାଧ୍ୟ ହୋଇ କରିବା ହେବେ।
ଆଜ୍ଞା।
ତେଣୁ ସେମାନେ ଆପଣ ମୋତେ କହିଲେ, ଆପଣ ତ ଗଣମାଧ୍ୟମ ଅଛନ୍ତି, ମୋତେ କହିଲେ ଯେଉଁ କୃଷି କ୍ୟାବିନେଟ୍ ହେଇଛି କେତେଥର ବସିଲାଣି, ମୋତେ କୁହନ୍ତୁ କେତେଥର ବସିଲାଣି କୃଷି କ୍ୟାବିନେଟ୍, କେତେଥର କ'ଣ ନିଷ୍ପତ୍ତି? ଏ ଯେଉଁ ଆନ୍ଦୋଳନ କରିଛି ନବୀନ ସମିତି, ଜାଣନ୍ତି କୃଷି କ୍ୟାବିନେଟ୍ କେବେ ଡିସ୍କସ୍ କରିଛି କି? ଚାଷୀମାନେ ଏମିତି ତାକୁ ଆରେଷ୍ଟ କରୁଛନ୍ତି, ତାକୁ ଇଏ କରୁଛନ୍ତି, କୃଷି କ୍ୟାବିନେଟ୍ କିଛି ଡିସିସନ୍ ହେଇଛି? ଖାଲି ଏଇଟା ବାହାରକୁ ଦେଖାହେଉଛି, କିଛି ନାହିଁ।
ଅନ୍ୟ ରାଜ୍ୟର ଚାଷୀମାନେ ସରକାରଙ୍କୁ ଉଠବସ କରାଇ ଦେଉଛନ୍ତି। ହରିୟାଣା ସରକାର ଚାଷୀମାନେ ସଂଗଠନ କଥା କୁହନ୍ତୁ କି ଉତ୍ତରପ୍ରଦେଶ ଚାଷୀ ସଂଗଠନ କଥା କୁହନ୍ତୁ, ମହାରାଷ୍ଟ୍ରରେ ଯେତେବେଳେ ଚାଷୀ ସଂଗଠନ ରାସ୍ତାକୁ ଓହ୍ଲାଇଥିଲା, ସେତେବେଳେ ନିଜେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଯାଇଥିଲେ, ଚାଷୀଙ୍କ ସହିତ ଆଲୋଚନା କରିଥିଲେ, ତାଙ୍କର ଗୋଟେ ଦମ ଦେଖିବାକୁ ମିଳିଥିଲା। ଓଡ଼ିଶା ଚାଷୀମାନଙ୍କ ଭିତରେ ବର୍ତ୍ତମାନ ସେଇ ଦମ ଦେଖିବାକୁ ମିଳିବ କି? ସରକାର ଯେଭଳି ଭାବରେ ସରକାର ପୁରା ଚାଷୀ ସଂଗଠନ ଆଗରେ ମୁଣ୍ଡ ନୁହାନ୍ତି, ଏଥର ଓଡ଼ିଶାରେ ଚାଷୀ ସଂଗଠନ ସେଇ କାମ କରି ପାରିବ କି ସରକାରଙ୍କ?
ନାଇଁ, ଶୁଣନ୍ତୁ, ଏଇଟା ଆରମ୍ଭ ହେଲାଣି। ଆଗରୁ ଓଡ଼ିଶା ଲୋକ ସବୁବେଳେ ପଛୁଆ ଟିକେ, କିନ୍ତୁ ଏଇଟା ଆରମ୍ଭ ହେଲାଣି, ଲୋକ ବୁଝିଲେଣି, ଚାଷୀ ବୁଝିଲେଣି। ଟଙ୍କାକିଆ ଚାଉଳ କିଛି ମୂଲ୍ୟ ନାହିଁ। ଆପଣ ତ 3 କୋଟି 26 ଲକ୍ଷ ଚାଉଳ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଦେଉଥିଲା, ତାକୁ ଦେଉଥିଲେ ଇଏ ପୁଣି କ'ଣ 34 ଲାକ୍ସ ଯୋଡ଼ିଲେଣି? କିଏ ସବୁ ଯାକ ଗରିବ, ସବୁ ଯାକ କିଏ? ତାଙ୍କୁ ଯେଉଁ 5 ଟଙ୍କିଆ ଯେଉଁ ଟଙ୍କାକିଆ ଚାଉଳ ଦେଇକରି 5 କେଜି ଜଣେ ପିଛା, ସେ ମାନସିକ ଥରେ ଗୋଟେ ଇଏ ଷ୍ଟଡି କରିଛନ୍ତି।
ଆଜ୍ଞା, ଠିକ ଅଛି।
କିନ୍ତୁ ସେ ବେଦିନ ଚାଲିବନି, ଆରମ୍ଭ ହେଲାଣି, ନିଶ୍ଚୟ ତାର ସମାଧାନ ହେବ।
କିନ୍ତୁ ପୋଲିସର ଜୁଲମ ତାକୁ ଦେଖିବାକୁ ମିଳିଥିଲା, ପୋଲିସ ଯେଭଳି ଗିରଫ କରିଥିଲା, 144 ଧାରା ଜାରି କରିଥିଲା, ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।
ନାଇଁ, ଶୁଣନ୍ତୁ,
ଆନ୍ଦୋଳନର ସମସ୍ତଙ୍କର ଅଧିକାର ରହିଛି, ଚାଷୀମାନେ ମାଓବାଦୀ ନୁହନ୍ତି, ବିନା ଅସ୍ତ୍ରରେ ସେମାନେ ଆସିଛନ୍ତି ଆନ୍ଦୋଳନ। କିନ୍ତୁ କେଦାର ମିଶ୍ର, ପ୍ରକୃତରେ ଇଏ କି ବିକଟାଳ ଚିତ୍ର? ଚାଷୀମାନେ ନିଜର ଡିମାଣ୍ଡ ପାଇଁ, ଦାବି ପାଇଁ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆଜି ସୁଦୂର କେତେ ଦୂରରୁ ସେମାନେ ଆସିଛନ୍ତି ଏବଂ ନିଜର ନ୍ୟାୟ ପାଇବାକୁ ପ୍ରତାରିତ ହେଉଛନ୍ତି, ନ୍ୟାୟ ପାଇବାକୁ ସେମାନେ ଆନ୍ଦୋଳନ କରିବାକୁ ଆସୁଛନ୍ତି। ପ୍ରକୃତରେ ଯେଉଁ 144 ଧାରା ଜାରି କରାଯାଇଛି, ନିଜ ଦାବି ହାସଲ କରିବା ପାଇଁ ସେମାନେ ଆସୁଛନ୍ତି, ପ୍ରକୃତରେ ସେମାନଙ୍କ ରାଜଧାନୀ ମନା? ସମସ୍ତେ ଆନ୍ଦୋଳନ କରୁଛନ୍ତି କି ଚାଷୀମାନଙ୍କ ପାଇଁ କଣ ରାଜଧାନୀ ମନା କି?
That is too childish actually. କୌଣସି ଗୋଟେ ସରକାର ଯେ ଚାଷୀ ଆସୁଛନ୍ତି ଆନ୍ଦୋଳନ କରିବା ପାଇଁ, ଆପଣ ମାନେ ରାଜଧାନୀରେ ପ୍ରତିଦିନ ରାଜରାସ୍ତାରେ ଆନ୍ଦୋଳନ ହେଉଛି, ଚାଷୀ ଆସିକରି ଆନ୍ଦୋଳନ କରିବେ, ଆପଣ ତାକୁ କେତେ ଦୂର ପୂରଣ କରିବେ ନ କରିବେ ସେଇଟା ମାନେ ଆଲୋଚନା ସେଇଟା ନୁହଁ।
ଆଜ୍ଞା।
ଏଇଟା ହେଉଛି ସରକାର ଯିଏ ବି ନିଷ୍ପତ୍ତି ନେଇଛି ଏଇଟା ଗୋଟେ ନିତାନ୍ତ ପିଲାଳିଆ ଏବଂ ମାନେ ଅତି ଅଯୋଗ୍ୟ ନିଷ୍ପତ୍ତି ଆକ୍ଚୁଆଲି। ଯେ ଚାଷୀ ଆସିବେ ଆନ୍ଦୋଳନ କରିବେ, ସଭା ସମିତି କରିବେ, ତ ସେମାନେ ତ ଆସିକରି ମାନେ ଏଠି ଆସିକରି ଆପଣଙ୍କର ଦଙ୍ଗା ହଙ୍ଗାମା କରୁନାହାନ୍ତି କି ଏକଦମ। ଏବଂ ଏଇ ଯେଉଁ ଭାଷା ବି ବ୍ୟବହାର କରୁଛି ଯେ ମାଡ଼ି ଆସୁଛନ୍ତି ଚାଷୀ, ଆରେ ଚାଷୀ କ'ଣ ମାଡ଼ି ଆସୁଛନ୍ତି? ଚାଷୀ ଆସୁଛନ୍ତି ଗୋଟେ ଆନ୍ଦୋଳନ କରିବା ପାଇଁ ଆସୁଛନ୍ତି, ତାଙ୍କର ଦାବି ଜଣାଇବା ପାଇଁ ଆସୁଛନ୍ତି। ମୋର ପ୍ରସଙ୍ଗ ସେଇଠି ନାହିଁ। ପ୍ରସଙ୍ଗଟା ହେଉଛି ଯେ ଆମେ ବାସ୍ତବରେ ନବନିର୍ମାଣ କୃଷକ ସଂଗଠନ ଯେଉଁ କଥା କହୁଛି ତାକୁ ନେଇକରି ଆଲୋଚନା କରିବା। ଏବଂ ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି ଯେ ଓଡ଼ିଶାରେ ବହୁ ଐତିହାସିକ ଚାଷୀ ଆନ୍ଦୋଳନ ହେଇଛି, ଏଇଟା ଏକମାତ୍ର ନୁହଁ। ଆପଣଙ୍କର ଚାଷୀ ରେଖା ଟାଣିବା କଥା କୁହନ୍ତୁ, ଜଳକୁ ହୀରାକୁଦ ଜଳଭଣ୍ଡାରକୁ ନେଇକରି ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲାର ଚାଷୀ ଆନ୍ଦୋଳନ କୁହନ୍ତୁ, ଓଡ଼ିଶାରେ ବହୁ ବଡ଼ ବଡ଼ ଚାଷୀ ଆନ୍ଦୋଳନ ହେଇଛି। ଏଇଟା ମାନେ ଏକମାତ୍ର ଐତିହାସିକ ଆନ୍ଦୋଳନ। ଓଡ଼ିଶାରେ ଚାଷୀ ଆନ୍ଦୋଳନର ଗୋଟେ ଐତିହାସିକ ଧାରା ଅଛି, ସେଇ ଧାରାରେ ଏଇଟା ଗୋଟେ ଅଂଶ, ନମ୍ବର 1। ନମ୍ବର 2 ହେଉଛି ଏଇ ଯେଉଁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍, ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ଟାକୁ ଟିକେ ଡିଫାଇନ୍ କରନ୍ତୁ। ରଭାଇଙ୍କ ପ୍ରତି ମାନେ ରଭାଇଙ୍କ ସହିତ ଡିସଏଗ୍ରି କରିବାଟା ହେଉଛି ମୋ ପାଇଁ ସବୁଠୁ ବଡ଼ ପେନଫୁଲ୍ କଥା, କାରଣ ମୁଁ ମାନେ most painful thing for me. କିନ୍ତୁ କଥାଟା ହେଉଛି ଯେ ଆପଣ ଆଜି ପର୍ଯ୍ୟନ୍ତ ନବନିର୍ମାଣ କୃଷକ ସଂଗଠନ ସ୍ୱାମୀନାଥନ କମିଟି କଥା ଉଠାଉନାହିଁ। ଯେତେବେଳେ ସାରା ଭାରତର ସଂଗଠନ, ଆଜି ମୁଁ ଆଉ କିଛି ସଂଗଠନ ସହିତ କଥାବାର୍ତ୍ତା କରୁଥିଲି,
କେଦାର ଭୁଲ କରୁଛନ୍ତି। ଆମର ପ୍ରଥମ ଡିମାଣ୍ଡ ଥିଲା ସ୍ୱାମୀନାଥନ କମିଶନ ରିପୋର୍ଟ ଇଏ ଯାଇଛନ୍ତି ଆନ୍ଦୋଳନରେ।
ନାଇଁ ନାଇଁ ଆପଣ ନାଇଁ ନାଇଁ ଆଜି ପର୍ଯ୍ୟନ୍ତ ଆପଣଙ୍କର କୌଣସି ନେତା ସ୍ୱାମୀନାଥନ କମିଟି ଯୋଉଟା
ଆମର ପ୍ରଥମ ଦାବି ସେଇଟା, ଫାର୍ଷ୍ଟ ଦାବି। ସବୁ ସବୁ ସବୁ
ସମସ୍ତେ ଭୁଲ କହି ସମସ୍ତେ କହିଛନ୍ତି,
ସର୍ବଭାରତୀୟ କୃଷକ କମିଶନ,
ସମସ୍ତେ ସମସ୍ତେ ଇଏ ଯାଇଛନ୍ତି ଆନ୍ଦୋଳନରେ।
ସମସ୍ତେ। ମୁଁ I was there, ମୁଁ ଯାଇଛି,
ଆମର ଆନ୍ଦୋଳନ ସ୍ଲୋଗାନ ସେଇଟା।
ନାଇଁ ନାଇଁ ଆପଣ ସ୍ୱାମୀନାଥନ କମିଶନର କଥା ମୁଁ ଆଜି ଯେଉଁମାନଙ୍କର ଏଇଟା ହେଉଛି ଅନ୍ୟାନ୍ୟ ଏବଂ ଅନ୍ୟାନ୍ୟ ଅଞ୍ଚଳର ଯୋଉଟା ଏବଂ ପେନସନକୁ ନେଇକରି let's come to
ଏଇଟା ନାହିଁ କୁହାହେଇଛି।
ପେନସନକୁ 300 ଟଙ୍କା, ଯୋଉଠି ଗୋଟେ ଦେଖିବା କି ଯୋଉମାନେ ଏମପି ଏମଏଲଏ ମାନେ ଏତେ ଟଙ୍କା ପାଉଛନ୍ତି, ଟିଚର୍ସ ମାନଙ୍କର ଦେଖିବା କି ସେମାନେ ନିଜ ଦାବି ପାଇଁ ଯୋଉ ଡିମାଣ୍ଡ କଲେ ତାଙ୍କର ଦରମା ବଢୁ, ବିଭିନ୍ନ ସମସ୍ତ ଦରମା ବଢୁଛି, କିନ୍ତୁ ଚାଷୀମାନେ ପ୍ରକୃତରେ ଯିଏ ଆମକୁ ଦାନା ଦଉଛି, ଯିଏ ଆମକୁ ଅନ୍ନ ଦଉଛି, ପ୍ରକୃତରେ ସେମାନଙ୍କର କିଛି ମାନେ ନାହିଁ, ସେମାନେ ନିଶ୍ଚିତ ଭାବରେ ଏତେ ପରିଶ୍ରମ କରୁଛନ୍ତି।
ଦୁଇ ତିନୋଟି ମଡେଲକୁ ଆମେ ନେବା। ମୁଁ ନାଇଁ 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 ଦେଖନ୍ତୁ ପେନସନ ନାଇଁ ନାଇଁ ସାମାଜିକ ସୁରକ୍ଷା କୃଷକ ସ୍ୱାଗତିକା ଏ କଥା କହିବାଟା ବହୁତ ସହଜ, ମାନେ ଆମେ ଯେଉଁଟା କହୁଛେ ଏଇଟା ଏକଦମ ସତ କଥା ଯେ ଆପଣ ସାମାଜିକ ସୁରକ୍ଷା ଦେବା କଥା।
ଆଜ୍ଞା।
ଏବଂ ତା ପୂର୍ବରୁ ଯେଉଁ ଦୁଇ ତିନିଟା କଥା, ଗୋଟେ କଥା ହେଉଛି ଯେ ପ୍ରତିଦିନ 2040 ଜଣ ଚାଷୀ ବର୍ତ୍ତମାନ ଚାଷ ଛାଡ଼ୁଛନ୍ତି ପ୍ରତିଦିନ, ଶେଷତମ ଆକଳନ ଅନୁସାରେ।
ଆଜ୍ଞା।
ପ୍ରତି ମାନେ ଜମି ଯିଏ ହଳ କରୁଛି ତା ପାଖରେ ଜମିର ଅଧିକାର ନାହିଁ। ମୌଳିକ ପ୍ରସଙ୍ଗ ଗୁଡ଼ାକକୁ ଆମେ ଆସିବା। ଏବଂ ତାଠୁ ବଡ଼ କଥା ହେଉଛି ଯେ ପେନସନକୁ ନେଇକରି ଦୁଇ ତିନିଟା ମଡ଼େଲ, ଗୋଟେ ହେଉଛି ୱେଷ୍ଟବେଙ୍ଗଲ ମଡ଼େଲ ଯେଉଁଠି 1000 ଟଙ୍କା ଆପଣଙ୍କୁ ଚାଷୀମାନଙ୍କୁ ପେନସନ ଦିଆହେଉଛି। ଆଉ ଗୋଟେ ମଡ଼େଲ ମୁଁ କହିବି ଆପଣଙ୍କର ଯେ ମରିସସ୍ ମଡ଼େଲ, ଯେ ଯେଉଁଠି ଆପଣଙ୍କର ପ୍ରିମିୟମ ଦେବ କିଛି ସରକାର କିଛି ପ୍ରିମିୟମ ସେଥିରେ ଭରଣା କରିବେ ଏବଂ 60 ବର୍ଷ ପରେ କିମ୍ବା 65 ବର୍ଷ ପରେ ଗୋଟେ ପେନସନର ବ୍ୟବସ୍ଥା ହେଇପାରିବ। ତ ୟାକୁ ନେଇକରି ଗୋଟେ ଠୋସ୍ ମଡ଼େଲ ଯଦି କରାଯିବ, ମୁଁ ଭାବୁଛି ଯେ ଏଇଟା ନିହାତି ଜରୁରୀ। ଏବଂ ୟା ପୂର୍ବରୁ ବୋଧେ ବଜେଟ୍ ସେସନ ପୂର୍ବରୁ ଅର୍ଥମନ୍ତ୍ରୀ ଗୋଟେ ସୂଚନା ଦେଇଥିଲେ ଯେ ଏଇ ବଜେଟ୍ରେ ଆମେ ପେନସନର ବ୍ୟବସ୍ଥା କରିପାରୁ, କିନ୍ତୁ କାହିଁକି ସରକାରଙ୍କ ଭିତରେ ଡେରି ହେଉଛି?
ଆଜ୍ଞା।
ସରକାରଙ୍କ ଉପରେ ଅଧିକ ଚାପ ପଡ଼ିବା ଦରକାର। ସରକାରଙ୍କ ଉପରେ ଯଦି ଚାପ ପଡ଼ିବ ଏବଂ ଏ ସମ୍ପର୍କରେ ମୋ କହିବା କଥା ହେଉଛି ଏଠି
ତାହେଲେ ଏଇ ଯୋଉ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ପ୍ରକୃତରେ ଚାପ ପଡିବ, ସରକାର ଶୁଣିବେ? ଆଗକୁ ନିର୍ବାଚନ ଅଛି।
ରାଜନୀତି ଅପେକ୍ଷା ମୌଳିକ ସମସ୍ୟା ସମ୍ପର୍କରେ ଅଧିକ ଆଲୋଚନା ହେବା ନିହାତି ଜରୁରୀ।
ଆଜ୍ଞା, ନିଶ୍ଚିତ ଭାବରେ, ଯେହେତୁ ଆମ ରାଜ୍ୟର 70% ଅଧିକ ଲୋକ ଚାଷ ଉପରେ ନିର୍ଭର କରନ୍ତି ଏବଂ ସ୍ୱାଧୀନତାର 70 ବର୍ଷ ପରେ ଚାଷୀ ଆଜି ବି କାହିଁକି ଅବହେଳିତ, ସେ ନେଇ ଆଗକୁ ନିଶ୍ଚିତ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।
ବ୍ରେକ୍ ପରେ ସ୍ୱାଗତ। ଆମେ ଯେଭଳି ଆଲୋଚନା କରୁଛେ ଚାଷୀ ରାଜନୀତି ଏବଂ ଯେଭଳି ଭାବରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି ଏବଂ ଆକୁ ନେଇକି ବର୍ତ୍ତମାନ ରାଜନୀତି ମଧ୍ୟ ଆରମ୍ଭ ହୋଇଯାଇଛି। ବିଭିନ୍ନ ରାଜନୈତିକ ଦଳର ନେତାମାନେ ବର୍ତ୍ତମାନ ଚାଷୀଙ୍କ ସହିତ ଅଛନ୍ତି ବୋଲି ପ୍ରକୃତରେ ଯେଉଁ ଡିଣ୍ଡିମ ପିଟୁଛନ୍ତି ଏବଂ ଦୃଶ୍ୟ ମଧ୍ୟ ବୟାନ ମଧ୍ୟ କରୁଛି, ପ୍ରକୃତରେ କେତେ ଚାଷୀଙ୍କ ପ୍ରତି ସେମାନଙ୍କର ଦରଦ ରହିଛି ଏବଂ ଅନେକ ମଧ୍ୟ ଚାଷୀ ଆନ୍ଦୋଳନରୁ ଫାଇଦା ମଧ୍ୟ ପୂର୍ବରୁ ନେଇଥିବାର ନଜିର ମଧ୍ୟ ରହିଛି। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ପ୍ରକୃତରେ ଆକୁ ନେଇକି ତ ତମାମ ରାଜନୀତି କୋଉଠି ନା କୋଉଠି ରହିଛି ଏବଂ ଚାଷୀଙ୍କୁ କୋଉଠି ନା କୋଉଠି ସେମାନେ ଢାଲ ଭାବେ ବ୍ୟବହାର ମଧ୍ୟ କରିଛନ୍ତି, ପୂର୍ବରୁ ମଧ୍ୟ ଅନେକ ଏକ୍ଜାମ୍ପଲ ରହିଛି। ସେ ପ୍ରସଙ୍ଗକୁ ତ ପରବର୍ତ୍ତୀ ସମୟରେ ଆସିବି, କିନ୍ତୁ ଯେଭଳି ଭାବରେ ଯେମିତି ମୁଁ ବ୍ରେକ୍ ପୂର୍ବରୁ କହୁଥିଲି କି ଆମ ରାଜ୍ୟରେ ଦେଖିବା କି 70%ରୁ ଅଧିକ ଲୋକ ଚାଷ ଉପରେ ନିର୍ଭର କରନ୍ତି, କିନ୍ତୁ ସ୍ୱାଧୀନତାର 70 ବର୍ଷ ପରେ ଏମିତି କାହିଁକି ଅବସ୍ଥା ଚାଷୀମାନଙ୍କର? ଆମେ ଯଦି ଅନ୍ୟ ରାଜ୍ୟର ଏକ୍ଜାମ୍ପଲ ଦେବା, କର୍ଣ୍ଣାଟକ କଥା କୁହନ୍ତୁ, ମହାରାଷ୍ଟ୍ର ଏବଂ ବିଭିନ୍ନ ରାଜ୍ୟର, ସେଠାରେ ଗଭର୍ଣ୍ଣମେଣ୍ଟ 5 ବର୍ଷରେ ଚେଞ୍ଜ ହୁଏ, କିନ୍ତୁ ଓଡ଼ିଶାରେ ଆଜି 19 ବର୍ଷ ଧରି ଗୋଟେ ସରକାର ରହିଛି, କିନ୍ତୁ ତା ଭିତରେ ବି କିଛି ସୁଧୁରି ପାରିଥାନ୍ତା।
ନାଇଁ, ଆମେ ତ ସେଇ ମାନେ ମୁଁ ତା ଭିତରକୁ ଆସିବିନି। ସରକାର, ମୁଁ ତ ନିଜେ ବ୍ୟକ୍ତିଗତ ଭାବରେ ଚାହେଁ ଯେ ଏତେ ଦିନ ସରକାର କେହି ରହିବା ଉଚିତ ଗଣତନ୍ତ୍ରରେ। ସିଏ ଆନାଦର, ମୁଁ ସେ ଭିତରକୁ ଆସିବାକୁ ଚାହୁଁନି। କେବଳ ଚାଷୀମାନଙ୍କ କଥାଟି ବିଷୟରେ ମୁଁ ଆଜି ଆଲୋଚନା ଭିତରେ ରଖିବାକୁ ଚାହୁଁଛି। କେଦାର ବାବୁ ଯେଉଁଠି କଥା କହିଲେ, ଇଏ ଚାଷୀମାନେ, ମୁଁ ତାଙ୍କୁ, କେଦାର ବାବୁ ଜଣେ ଖାଲି ଆକ୍ଟିଭିଷ୍ଟ ନୁହନ୍ତି, ସେ ଜଣେ ସାମ୍ବାଦିକ ମଧ୍ୟ। ମୁଁ ଭାବୁଛି ଏ ଚାଷୀ ଆନ୍ଦୋଳନର ବିଭିନ୍ନ ପର୍ଯ୍ୟାୟରେ ଯେଉଁ ହେଉଛି, ଚାଷୀ ଆନ୍ଦୋଳନ ଆଜି ଯେ ଛିଡ଼ା ହେଇଯାଇଛି ଏଠି ନୁହେଁ। ଇଏ ଯେଉଁ 7 ବର୍ଷ ହେଲା, ଏଭଳି ବ୍ଲକ ତହସିଲରେ ମଧ୍ୟ ଆମେ ଆନ୍ଦୋଳନ କରିଛୁ, ଜିଲ୍ଲା ସ୍ତରରେ ହେଇଛି। ଆମେ ସେଠି କ'ଣ ଆଲୋଚନା କରୁ, ଜିଲ୍ଲାପାଳଙ୍କୁ ଆମେ କ'ଣ କହୁ? ଏଠି ଯେଉଁଟା କୁହାଯାଉଛି, ଜିଲ୍ଲାପାଳଙ୍କୁ ଆମେ ଯେତେବେଳେ କହୁ, ଯେତେବେଳେ ବ୍ଲକ ଅଫିସରେ କୁହାଯାଏ, ସେଠି ଚାଷୀର ଯେଉଁ ସମାଧାନ, ଏବଂ ସବୁଠି ଆମେ ଜିଲ୍ଲାପାଳଙ୍କୁ କହୁଛୁ ଏବଂ ସବୁଠି କହୁ ଚାଷୀଙ୍କ କଥା ବୁଝିବା ପାଇଁ ଆପଣ ଏଇ ଯେଉଁ ଗ୍ରିଭାନ୍ସ ଡେରେ ନୁହଁ, ଗୋଟିଏ ଦିନ ସ୍ୱତନ୍ତ୍ର ଭାବରେ ସ୍ଥିର କରନ୍ତୁ, ଆମ ଚାଷୀ ସଂଗଠନ ଲୋକମାନେ ଆସିବେ, ଯାହା ଯାହା ପ୍ରୋବ୍ଲେମ୍ ଅଛି ବିଭିନ୍ନ ସମୟରେ ଋଣଠୁ ନେଇକି ବିହନଠୁ ନେଇକି ଯେଉଁ ଯେଉଁ କଥା ଅଛି ତାପରେ ଆଲୋଚନା ବି ଆପଣ ରଖନ୍ତୁ ଏବଂ ସେଦିନ ଆପଣଙ୍କ ସବୁ ଅଫିସର ରହିବେ, ଏ କଥା ବୁଝନ୍ତୁ। ଏଇ କଥା ମଧ୍ୟ ଆମେ କରୁ, ଆ କଥା ନ କରୁ ନୁହେଁ। ଏବଂ ଯେଉଁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନସନ୍ କହିଲେ ଆମେ ବୁଝିପାରୁନୁ କ'ଣ ହେଉଛି। ଆପଣ ସ୍ୱାମୀନାଥନ, ଆମର ସବୁବେଳେ ଚାଲିଥିଲା, ଆମର ମୁଖ୍ୟ ଦାବି ଥିଲା ପ୍ରଥମ ସ୍ୱାମୀନାଥନ କମିଶନ ରିପୋର୍ଟ ସୁପାରିଶ ହେବା, କାରଣ ପ୍ରାଇସ୍ ମାନେ ତ ସେଇଠି ପ୍ରାଇସ୍ ମାନେ ଆମେ ଉପଯୁକ୍ତ ମୂଲ୍ୟ ପାଇବୁ ଏବଂ ମୂଲ୍ୟ ପାଇବା ପାଇଁ ସ୍ୱାମୀନାଥନ କମିଶନ ଗୋଟା କଲା, ଯେକୌଣସି ଜିନିଷର ପ୍ରାଇସ୍ ନିର୍ଦ୍ଧାର୍ଯ୍ୟ ହେବ, ଯେଉଁ କଷ୍ଟ C2 formula ଅନୁସାରେ ପୁରା କଷ୍ଟର 50% ଦେଇକି କର।
ସେଠି ତ ନରେନ୍ଦ୍ର ମୋଦି ସରକାର କରୁଛନ୍ତି, ଆମେ ଲାଗୁ କରିଦେଲୁଣୁ ପୁରା।
ନାଇଁ, ଆମେ କ'ଣ ନରେନ୍ଦ୍ର ମୋଦିକି ସମର୍ଥନ କରାହେଉଛି? ସେଇଟା ହେଉଛି ପ୍ରାଇସ୍ ବିଷୟରେ। ଏବଂ ଏକଥା ମଧ୍ୟ ବରାବର ଆମେ କହୁଛୁ, ଏଇଟା କେନ୍ଦ୍ର ସରକାର ଦେବେ ଏବଂ କେନ୍ଦ୍ର ସରକାର ଆଲୋଚନା। ଏବଂ ରାଜ୍ୟ ବିଧାନସଭା କାହିଁକି କଲା 2950 ଟଙ୍କା? ରାଜ୍ୟ ବିଧାନସଭାରେ ଏଇ ସମସ୍ତ ଦାବି ପରେ ରାଜ୍ୟ ବିଧାନସଭାରେ ସବୁ ଦଳ ମିଶିକି 2950 ଟଙ୍କା କାହିଁକି କଲେ? ଯେ ଯାହା ପ୍ରାଇସ୍ ଦିଆହେଉଛି ତାହା ଠିକ୍ ନୁହେଁ,
କିନ୍ତୁ ଆପଣ ଭାବୁନାହାନ୍ତି ବର୍ତ୍ତମାନ ଆଲୋଚନା କରିବାର ଆବଶ୍ୟକତା ରହିଛି?
ବୁଝୁନାହାନ୍ତି?
ବର୍ତ୍ତମାନ ଗୋଟେ ଯେହେତୁ ଗୋଟେ ଏତେ ବଡ଼ ଆନ୍ଦୋଳନ କରାଯାଉଛି।
ତେଣୁ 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 ଆନ୍ଦୋଳନଟା କାହା ବିପକ୍ଷରେ? ମାନେ ମୋର କହିବା କଥା ହେଉଛି ରାଜ୍ୟ ସରକାର ଡେଫିନେଟଲି
ଏ ଆନ୍ଦୋଳନ ଚାଷୀମାନଙ୍କ ଆନ୍ଦୋଳନ, ଶୁଣନ୍ତୁ, ଚାଷୀମାନଙ୍କ ପାଇଁ ହେଉଛି ଏବଂ ଏଇଟା ପ୍ରାଇସ୍ ବିଷୟରେ କେନ୍ଦ୍ର ବିରୁଦ୍ଧରେ ହିଁ କୁହାଯାଉଛି।
ଚାଷୀ ସପକ୍ଷରେ, ଚାଷୀ ସପକ୍ଷରେ ଏଇଟା। ଆଉ କାହା ବିପକ୍ଷରେ ଯାଉ, ଯାହା ବିପକ୍ଷରେ ଯାଉ।
ଆପଣ ବୋଧେ ମୁଁ ତ କହୁଛି, କେଦାର ମିଶ୍ର କହୁଛି, ଏ ଆନ୍ଦୋଳନକୁ 10 ଦିନ 15 ଦିନ 10 15ଟା ଜାଗାକୁ ଅନୁଧ୍ୟାନ କରନ୍ତୁ, ଭାଷଣ ଶୁଣନ୍ତୁ, କଥା ଶୁଣନ୍ତୁ, ସ୍ଲୋଗାନ ଶୁଣନ୍ତୁ, ତାପରେ କୁହନ୍ତୁ। ଏଇ ଯାହା କହୁଛନ୍ତି ଆପଣ ଏସବୁ ଏ ଜଳସେଚନ କଥା ମଧ୍ୟ ଆଲୋଚିତ ହୁଏ। ଜଳସେଚନ କଥା ମାନେ
ନବନିର୍ମାଣ କୃଷକ ସଂଗଠନର ଉପଦେଷ୍ଟାଙ୍କୁ ପ୍ରତିଦିନ ପୁରା ଶୁଣୁଛୁ ସକାଳ ସନ୍ଧ୍ୟା।
କାହାକୁ ଶୁଣୁଛନ୍ତି ବର୍ତ୍ତମାନ?
ନବନିର୍ମାଣ କୃଷକ ସଂଗଠନର ଯିଏ ମୁଖ୍ୟ ଉପଦେଷ୍ଟା।
ତେଣୁ ଏ ବିଷୟରେ ସବୁଦିନ ଆଲୋଚନା ହେଉଛି, ସବୁଦିନ କଥାବାର୍ତ୍ତା ହେଉଛି ଏ ବିଷୟରେ ଅଛି। କିନ୍ତୁ ଆଜି ଯେଉଁ ମୁଁ କହିଲି ଏଇଥରକ ଯେଉଁ ଆଲୋଚନା, କାଲି ଯେଉଁ ଅର୍ଥମନ୍ତ୍ରୀ ଆସିଥିଲେ, ଏମାନେ ଯେଉଁ ଆସିଛନ୍ତି, ଏଥରକ ନିର୍ଦ୍ଧାର୍ଯ୍ୟ ଭାବରେ ଗୋଟେ ହେଲା ଚାଷୀ କଥା କାହିଁକି ହେଲା? ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, କରାଯାଇପାରିବ। ଗୋଟେ ତେଲେଙ୍ଗାନା ରାଜ୍ୟରେ ଗୋଟେ ନିଷ୍ପତ୍ତି କରିଛନ୍ତି ତେଲେଙ୍ଗାନା ସରକାର କଲେ ଯେ ପ୍ରତ୍ୟେକ ଲୋକ ଯିଏ ଚାଷ କରୁଛି, 1 ଏକର ଜମି ଯିଏ ଚାଷ କରୁଛି, ସେ ଗୋଟିଏ କ୍ରପ୍ ପାଇଁ 4000 ଟଙ୍କା ଗୋଟେ ଗ୍ରାଣ୍ଟ ଫ୍ରମ୍ the government ପାଉଛି।
ଆଜ୍ଞା।
ଦୁଇଟା କ୍ରପ୍ କଲେ 8000 ଟଙ୍କା ପାଇବ, 2 ଏକର କଲା 16,000 ଟଙ୍କା ପାଉଛି।
ହୁଁ ହୁଁ
ଏଇଟା ଆପାର୍ଟ ଫ୍ରମ୍ ସେ ଯାହା ଲୋନ୍ ନେଉଛି ଆଦାନ ବାଦେ ଏଇଟା ଗୋଟେ, ଏଇଟା ଭତ୍ତା ଭଳିଆ ଗୋଟେ ଆସୁଛି। ଯାହା ତେଣୁ କ୍ଷତି ହେଉଛି ସେ ଲୋକର, ସେ ଲୋକ ସହିପାରିବ, ଆତ୍ମହତ୍ୟାକୁ ଯିବ ନାହିଁ।
ହୁଁ
ଏଇଟା ଗୋଟାଏ ସୁରକ୍ଷା ଭଳିଆ ତାକୁ ହେଉଛି ଯେ କ୍ଷତିଟା ସେ ନେଇପାରିବ। ତେଣୁ ସେଇଭଳିଆ ଗୋଟେ ମଡେଲ ଏଠି ଡେଭଲପ୍ କରିବା ପାଇଁ ଆମେ କହିଥିଲୁ। ଏମାନେ 5000 ଟଙ୍କା କହିଥିଲେ, କ'ଣ ହେବ, କେଉଁ ମୋଡାଲିଟିରେ ହେବ, ସେଇଟା କଥାବାର୍ତ୍ତାରେ ହେବ।
ଆଲୋଚନା ମଧ୍ୟରେ ହେବ ଏବଂ ପୁରା ସ୍କୋପ୍ ମଧ୍ୟ ସେଥିପାଇଁ ଅଛି। ଏବଂ ଏଥିପାଇଁ ଗୋଟେ କମିଟମେଣ୍ଟ ଆମେ ଆଶା କରୁଥିଲୁ, ମିନିଷ୍ଟରାଲ କମିଟି ହଉ ଯାହା ହଉ, ତମେ ଗୋଟେ କମିଟମେଣ୍ଟ ଦିଅ, ଆମେ ଏକଥା କରିବୁ ଏବଂ କମିଟି ହେଉଛି ମାସ ଭିତରେ ସିଦ୍ଧାନ୍ତ ହେବ, ଆଲୋଚନା ହେବ, କିଏ ମନା କରୁଛି?
କିନ୍ତୁ ବର୍ତ୍ତମାନ ଶ୍ରୀଯୁକ୍ତ ରବି ଦାସ ଆଉ ଆଜ୍ଞା, ଆପଣ ଭାବୁଛନ୍ତି କି ଗୋଟେ ନିର୍ବାଚନ ସମୟରେ ଯୋଉ ସରକାର ମାନେ ପ୍ରକୃତରେ ପ୍ରତିଶ୍ରୁତି ଦିଅନ୍ତି ଏବଂ ପରବର୍ତ୍ତୀ ସମୟରେ ସବୁ ଭୁଲି ଯାଆନ୍ତି, ଜମିକୁ ଜଳସେଚନ କରାଇବା କଥା କୁହନ୍ତୁ, ବ୍ଲକ ସ୍ତରରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଇବା କଥା କୁହନ୍ତୁ, କିନ୍ତୁ ପରବର୍ତ୍ତୀ ସମୟରେ ଚାଷୀମାନଙ୍କୁ ପ୍ରକୃତରେ ଅଣଦେଖା କରାଯାଉଛି?
ନିଶ୍ଚିତ ଦେଖନ୍ତୁ, ଗୋଟିଏ ଜିନିଷ ଇଏ କହୁଛନ୍ତି, ଗୋଟେ ଜିନିଷ ଭାବରେ ଚାଷୀଙ୍କୁ କୁହାଗଲା ଆଳୁ ମିଶନ କରିବୁ, ଆଳୁ ମିଶନ କରିବୁ, ଲୋକ ଆଳୁ ଚାଷ କଲେ, ଏପରି ଆଳୁ ଚାଷ କଲେ, ଆଙ୍କର ଯେହେତୁ କୋଲ୍ଡ ଷ୍ଟୋରେଜ ନାହିଁ, କୋଲ୍ଡ ଷ୍ଟୋରେଜ ବ୍ୟବସ୍ଥା ହେଇଗଲାଣି, ଯେଉଁମାନେ ଆଳୁ ଚାଷ କରିଥିଲେ ସେ ଟଙ୍କାକରେ ବିକିଲେ, 2 ଟଙ୍କାରେ ବିକିଲେ, କ'ଣ ହେଲା ଚାଷୀର, କ'ଣ ଲାଭ ହେଲା ଚାଷୀର? ଆମେ ତ ନିଜେ କରୁଥିଲୁ, ଆମ ଗାଁର କଥା ମୁଁ କହୁଛି, କ'ଣ ହେଲା ସେମାନଙ୍କର ଚାଷୀର? ସିଏ ତାପରେ ଆଉ କଲେ କି ଚାଷୀ ଆଳୁ ଚାଷ? ଆମେ ବାହାରୁ ଆଣୁଛୁ, କାହିଁକିନା ଆମେ ଗୋଟେ କୋଲ୍ଡ ଷ୍ଟୋରେଜ କରିପାରିବୁନି। ଆମର କିନ୍ତୁ କୋଲ୍ଡ ଷ୍ଟୋରେଜ ନ କରି ପ୍ରତି ପଞ୍ଚାୟତ ବର୍ତ୍ତମାନ କଲ୍ୟାଣ ମଣ୍ଡପ ହେଉଛି, 2ଟା 3ଟା କଲ୍ୟାଣ ମଣ୍ଡପ ହେଉଛି। ଏଇ ଯେଉଁ ପ୍ରାୟୋରିଟି, ଏଇ ଯେଉଁ ବ୍ୟବସ୍ଥା କରାଯାଉଛି, କିନ୍ତୁ ଆମେ ଗୋଟେ କୋଲ୍ଡ ଷ୍ଟୋରେଜ ନାହିଁ, ବ୍ଲକ ଗୋଟା ବ୍ଲକରେ ନାହିଁ, ଗୋଟା ତହସିଲରେ ନାହିଁ, ଗୋଟା ଜିଲ୍ଲାରେ ମଧ୍ୟ, ସାରା ରାଜ୍ୟରେ ଏତେ ବଡ଼ ରାଜ୍ୟ, ଆର କୋଲ୍ଡ ଷ୍ଟୋରେଜ କେତେଟା ଅଛି, ଫଙ୍କସନିଂ କୋଲ୍ଡ ଷ୍ଟୋରେଜ କୁହନ୍ତୁ?
ତା ସହିତ ଗତ ବର୍ଷ ଯେତେବେଳେ ଚକଡ଼ା ପୋକ ଲାଗିଲା, ସେତେବେଳେ ତମାମ ଅଧିକାରୀମାନେ ସେ ଅଞ୍ଚଳ ଗସ୍ତ କରିଥିଲେ।
ଏତେ ଚାଷୀ
ବୃନ୍ଦା ସାହୁଙ୍କ ଯେତେବେଳେ ମୃତ୍ୟୁ ହୋଇଥିଲା, ଆତ୍ମହତ୍ୟା କଲେ, ତାପରେ ପ୍ରତିଶ୍ରୁତି ଦିଆଯାଇଥିଲା ପ୍ରକୃତରେ ଚକଡ଼ା ଏଭଳି ସମସ୍ୟା ଆଉ ଦେଖିବାକୁ ମିଳିନି, କିନ୍ତୁ ଚଳିତ ବର୍ଷ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି।
ପୁଣି ଚକଡ଼ା ପୋକ ହେଲା। ମାନେ କଥା ହେଉଛି ମୋର ଯେଉଁଟା ରେଗୁଲାର ପ୍ରୋବ୍ଲେମ ଭାବରେ ଆସୁଛି, ଆମେ ଦେଖୁଛୁ। ପିଆଜ କଥା କୁହାଗଲା, ସେ ଦୁଇ ଲୋକ କଲେ, ସେ ବ୍ୟବସ୍ଥା ଭୋଗିଲେ, ଯାହା କରୁଛନ୍ତି ସିଏ।
ଆଉ ଗୋଟେ ଦିଗ କଥା ଆଲୋଚନା କରିବା ଶ୍ରୀଯୁକ୍ତ ରବି ଦାସ, ପ୍ରକୃତରେ ବର୍ତ୍ତମାନ
ଏବଂ ଆମେ ଯଦି ମେକାନିଜମ ନ କରିପାରିବା,
ଅମଳ ସମୟ, ଚାଷୀମାନେ ପ୍ରକୃତରେ ଏଭଳି ଆନ୍ଦୋଳନ କରିବା ଠିକ କି? ଅମଳ ସରିଥାନ୍ତା ନିଶ୍ଚିତ ଭାବେ ସେମାନଙ୍କର ଅମଳ ମଧ୍ୟ କ୍ଷତିଗ୍ରସ୍ତ ହେବ।
ଅମଳ ତ ଅଛି, ବର୍ତ୍ତମାନ ଚାଷୀର ଗୋଟେ ଭ୍ୟାକେନ୍ସି ସମୟ ଅଛି, ଚାଷୀ ଅମଳ କରିନି, ଆମର ଏକରେ ଅମଳ ଆରମ୍ଭ ହେଇନି ଏବଂ ଏଇ ସମୟ ଗୋଟେ ଖାଲି ସମୟ, ତେଣୁ ଆନ୍ଦୋଳନକୁ ଆସିଛନ୍ତି।
ଆରମ୍ଭ ହେବ ହେଇନି।
କାରଣ ଏ ଦାବି ଆମେ ବାରମ୍ବାର କହି ଆସୁଛୁ, କିଛି ବହୁତ ଭୁଲ କରିନାହାନ୍ତି ଚାଷୀ।
ଆଜ୍ଞା,
ଚାଷୀ ଠିକଣା ସମୟରେ କରିଛନ୍ତି ଏବଂ ସରକାରକୁ ରେସ୍ପଣ୍ଡ କରିବାକୁ ପଡ଼ିବ। ସେ କେତେ ଥର ଗଡ଼େଇବେ, କେତେ ବାଟ ଯିବେ? କାରଣ ଯେଭଳି ଭାବରେ ଚାଷୀ ସଂଗଠିତ ହେଇଛନ୍ତି ଏବଂ ସଂଗଠିତ ଭାବରେ କରୁଛନ୍ତି, କୌଣସି ହିଂସା ନ କରି କରୁଛନ୍ତି, ଗାନ୍ଧୀଙ୍କ ମାର୍ଗରେ କରୁଛନ୍ତି, ମୁଁ ଭାବୁଛି ଆମକୁ ତ ଶୁଣିବାକୁ ପଡ଼ିବ, ଆଜି ନହେଲେ କାଲି ଶୁଣିବେ।
ଆଜ୍ଞା। ଆଉ ସେ ତ ଖୁଣ୍ଟିଆ ପ୍ରକୃତରେ
ଏବଂ ଆଜି ମଧ୍ୟ ସେମାନେ କହିଛନ୍ତି, ଆପଣ ତ ଏକଥା ଆପଣ କରୁଛନ୍ତି, ତାହେଲେ ଆସନ୍ତୁ, ଭୋଟକୁ ଆସନ୍ତୁ, ଆମେ ବୁଝିବୁ ଆପଣଙ୍କ କଥା।
60% ଦେଇଛନ୍ତି, ଭୋଟରେ ରୂପାନ୍ତରିତ କରିବେ ବୋଲି ଚାଷୀମାନେ ଯେଭଳି ଭାବେ ଚେତାବନୀ ଦେଇଛନ୍ତି।
ନାଇଁ, ସେମାନେ
ନଟବର, ପ୍ରକୃତରେ ଆପଣ କିଭଳି ଦେଖୁଛନ୍ତି, ସରକାରଙ୍କ ଉପରେ ପ୍ରକୃତରେ ଗୋଟେ ଚାପ ପଡ଼ିବ କି?
ନାଇଁ, ସେମାନେ
ସରକାର ବାଧ୍ୟ ହେବେ କି ଚାଷୀମାନଙ୍କ ଡିମାଣ୍ଡ ଶୁଣିବା ପାଇଁ କି?
ଶୁଣନ୍ତୁ, ମୁଁ କେଦାରବାବୁ କହିଲେ ଯେ ଏଇଟା କେଉଁଥିପାଇଁ ହେଉଛି, ସେ କାହା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଛାଡ଼ି ଦିଅନ୍ତୁ, ଏଇଟା ହେଉଛି ଚାଷୀ ସପକ୍ଷରେ। ଚାଷୀ ସପକ୍ଷରେ ଯେଉଁ ଆଲୋଚନା ହେଉଛି, ସେ ସେଣ୍ଟର ଆସୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆସୁ ଆଲୋଚନା ହେଉଛି, ସେଇଟାକୁ ମୁଁ ତାଙ୍କୁ କ୍ଲିୟର କଲି। ତାପରେ ଆପଣଙ୍କ ଯେଉଁ ଭୋଟ କଥା, ସରକାର କ'ଣ ଏତେ ବୋକା? ସରକାର ନିଶ୍ଚୟ ତାଙ୍କର ଇଣ୍ଟରନାଲ ସର୍ଭେ ହେଇଛି। ଏକଥା ଯେଉଁମାନେ ଆସିଛନ୍ତି ଏଠିକି ଆନ୍ଦୋଳନରେ, ସେମାନେ କ'ଣ ସବୁ ଆଙ୍କୁ ବିଜେପି ବିଜେଡ଼ି ଭୋଟ ଦେବେନି? ସେ ଯେତେବେଳେ ଥ୍ରେଟେନ୍ ହେବେ, ତାଙ୍କର ସର୍ଭେ କହିବ ନା ନାଇଁ ଆକୁ ନ କଲେ ଆମେ ଭୋଟ ପାଇବୁନି, ତାପରେ ସେ କରିବେ। ସେ ଜାଣିଛନ୍ତି ଏ ଯେଉଁ ଘଟଣା ସବୁ ଯାହା ଜାଣିଛନ୍ତି। ତେଣୁ ଆମ ଯେଉଁ ମୁଁ କହିଲି ଓଡ଼ିଶା କଥା, ଧାନ ଚାଉଳ ବ୍ୟତୀତ ଅନ୍ୟ କେଉଁଥିରେ ଆମେ ସେଲ୍ଫ ସଫିସିଏଣ୍ଟ ନୁହଁ। ଆପଣ ଯେଉଁ ମାନେ ସ୍ପେଶାଲ କ୍ୟାବିନେଟ୍ ହେଇଛି, ଏଗ୍ରିକଲଚର କ୍ୟାବିନେଟ୍ ହେଇଛି, ତାପରେ ସ୍ପେଶାଲ ବଜେଟ୍, ସେ ବଜେଟ୍ଟା ମୁଁ ଭାରି ଅନୁଧ୍ୟାନ କରୁଛି, ଟିକିନିଖି ଅନୁଧ୍ୟାନ କରୁଛି, ସେଇଟା ଖାଲି ଗୋଟେ ଖାଲି ପେପର ଟ୍ରାନ୍ସଫର ଆଜି ସେ ଆଡ଼େ ଆସିଛି। ଆଜି ମନ୍ତ୍ରୀ ମଧ୍ୟ କହୁଥିଲେ ଇରିଗେସନ୍ ପାଇଁ ଯେତେ ଏଗ୍ରିକଲଚର ବଜେଟ୍ ତାର 61% ହେଉଛି ଇରିଗେସନରେ। କିନ୍ତୁ ଆପଣ ଦେଖନ୍ତୁ 61% ଇରିଗେସନରେ ନା ଏଗ୍ରିକଲଚର ବଜେଟ୍, ସେ ଯେଉଁ ଇରିଗେସନ୍ ବଜେଟ୍ ହେଇଛି ସେଇଟା ଖାଲି ଇରିଗେସନ୍ ଖର୍ଚ୍ଚ ହେଉନି, ହୀରାକୁଦ ଡ୍ୟାମ୍ ମେଣ୍ଟେନ୍ ହେଉଛି, ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ ହେଉଛି, ରାସ୍ତା ହେଉଛି, ସବୁ ହେଉଛି, ସେଇଟା ହେଉଛି ନା ଆମେ ଦେଇଛୁ ଚାଷୀକି ଦେଲୁ, ଏଇଟା ଲୋକଙ୍କୁ ଖାଲି ଗୋଟେ ଭ୍ରାନ୍ତ ଧାରଣା ଦେଉଛନ୍ତି। ଇରିଗେସନ୍ ସେଇ ସରକାରୀ ରିପୋର୍ଟ, ମୁଁ କୌଣସି ରିପୋର୍ଟ କରି ମୁଁ ସର୍ଭେ କରି ଜାଣିନି, ମୁଁ କିଛି କରିନି, ସେଇ ସରକାରୀ ରିପୋର୍ଟ କହୁଛି ଗତ 2 ବର୍ଷ ହେଲା ଯେତିକି ଇରିଗେସନ୍ ଅଛି ତାର କମିଯାଇଛି। ତାଙ୍କ ରିପୋର୍ଟ କହୁଛି, ଇକୋନୋମିକ୍ ସର୍ଭେ ଦେଖନ୍ତୁ। ତାପରେ ଗୋଟେ ରିପୋର୍ଟ ବାହାରୁଛି ଯେ ସୋର୍ସ କ୍ରିଏଟେଡ୍ ମୋର କ'ଣ ହେଲା?
ତମେ ସୋର୍ସ କ୍ରିଏଟ୍, ବ୍ଲକରେ ସୋର୍ସ କ୍ରିଏଟ୍ କଲ, କିନ୍ତୁ କୌଣସି ଇରିଗେସନ୍ ହେଇଛି ଗୋଟେ, ଆପଣ ଗୋଟିଏ ରିଜର୍ଭ କ୍ରିଏଟ୍ କଲେ, କିନ୍ତୁ ତାର କେନାଲ ନାହିଁ, ତା ଲାଭ ହେଲା କ'ଣ? ପଇସା ଖର୍ଚ୍ଚ ହେଲା।
ଇଏ ପ୍ରକୃତରେ ପୁଞ୍ଜୀଭୂତ ଯୋଉ ଅସନ୍ତୋଷର ପ୍ରତିଫଳନ କି?
ନିଶ୍ଚୟ, ନିଶ୍ଚିତ ଭାବରେ ହେଉଛି। ଚାଷୀ ଏପର୍ଯ୍ୟନ୍ତ ବୁଝିପାରୁନି କି ସାଧାରଣ ଲୋକଟି ବୁଝିପାରୁନି। ସେ ଯେଉଁ ଗୋଟେ ଫ୍ୟାମିଲି କେତେ 4-5 ଜଣ ଲୋକ ହେବେ, ସେ ଧରନ୍ତୁ 20 କେଜି କି 25 କେଜି ଚାଉଳ ପାଉଛି। ସେ ଚାଉଳ ଦାମ କେତେ? 25 ଟଙ୍କା ମାର୍କେଟରେ ହେବ, 500 ଟଙ୍କା ଖଣ୍ଡେ ପାଇଗଲା। ସେ 500 ଟଙ୍କା ପାଇବି, ତାର ଗୋଟେ ମାନସିକ ଅବସ୍ଥା ଏମିତି, ହଁ ଗୋଟେ ପାଇଗଲି ଭାବୁଛି। କିନ୍ତୁ ପ୍ରକୃତ ତା ପିଲାଟା ଯଦି ଗୋଟେ ଚାକିରି ବ୍ୟବସ୍ଥା ହେଇଥାନ୍ତା, ସେ 5000 ଟଙ୍କା ମାସକୁ ପାଆନ୍ତା। ଯାଉଛନ୍ତି ଗୋଟେ, ମୁଁ ଯାଇଥିଲି ଯେଉଁ ବିଜେପୁର ବ୍ଲକ ଯେଉଁ 15 ମସିହାରେ ଏଇଟା ଯେଉଁ ମରୁଡ଼ି, ମୁଁ ଯାଇଥିଲି ଦେଖିବା, ଯେଉଁ ଆତ୍ମହତ୍ୟା ଚାଷୀ ଯାଇଥିଲି, 80,000 ଗୋଟେ ସର୍ଭେ ହେଇଛି, 80,000 ଲୋକ ବିଜେପୁର ବ୍ଲକରୁ ଯେଉଁ ଯାଇଛନ୍ତି ଖଟିବା ପାଇଁ ଦାଦନ। ଏବେ ଯାଇଥିଲି ଗତ ଛୁଟି, ମୁଁ ଯାଇଥିଲି ରାଉରକେଲା। ରାଉରକେଲାରୁ ଗୋଟେ ନୂଆ ଗାଁ ବ୍ଲକକୁ ଯାଇଥିଲି, ସେ ଗୋଟେ ମଣ୍ଡପିଲ ଗୋଟେ ଗାଁ ଗଲି। ସେ ଗାଁରେ ପ୍ରତ୍ୟେକ ଫ୍ୟାମିଲି ଲୋକ ଜଣେ ଦୁଇ ଜଣ ଯାଇଛନ୍ତି ମାନେ ଇଏ ପାଇଁ, ଦାଦନ ପାଇଁ। ଆଉ ଯେଉଁ ମୁଁ ଇନ୍ଦିରା ଆବାସ ଘର ଦେଖିଲି, କୌଣସି ଲୋକ ଯେତେ ଟଙ୍କା ଦିଆଯାଉଛି, କୌଣସି ଲୋକ ସେଇ ଟଙ୍କାରେ ଘର କରିପାରିବେ ନାହିଁ। ଯେଉଁମାନେ ଆଦିବାସୀ ଲୋକ ମୋ ଘରୁ ଯାଇଥିଲି ସବୁ, ଯେଉଁମାନେ କରିଛନ୍ତି ତାଙ୍କର ଏଇ ଯେଉଁ ଟଙ୍କା ଆଣୁଛନ୍ତି, ସେଇ ଯେଉଁ କିଛି 40-50 ହଜାର ଅଧିକା ଖର୍ଚ୍ଚ କରୁଛନ୍ତି। ପଇସା କଥା ବୁଝିଲି, ଯେଉଁ ଲାଞ୍ଚ କଥା ସବୁ କଥା ବୁଝିଲି। ଚାଉଳ ଦିଆହେଇଛି ସେ ଗାଁରେ, ମୋତେ ଆଣି ଦେଖେଇଲେ ଗୋଟେ କୁଲାରେ, ଦେଖନ୍ତୁ ଆଜ୍ଞା ଭଙ୍ଗା ଚାଉଳ, ଭଙ୍ଗା ଚାଉଳ। ସେ ଗୋଟେ ଚାଲୁଣି ଆଣିଲେ, ତାକୁ ଚଲେଇଲେ, 150 ଗ୍ରାମ ବାଲା କେଜିରୁ ଭଙ୍ଗା ଚାଉଳ। ସିଏ କହିଲେ ଆମେ ଆଦିବାସୀ ଲୋକ, ଆମକୁ ଠକୁଛନ୍ତି। ସେ ମଧ୍ୟ ଗୋଟେ ଲୋକ ବାହାରୁଛି, ଯିଏ ବାହାରକୁ ଯାଉଛି ଦାଦନ, ସେ ଚାରି ଲୋକ କହିଲେ ଆଜ୍ଞା ଆମକୁ 5-3 କେଜି କ'ଣ କଟନୀ ଛଟନୀ ନେଉଛନ୍ତି ଆମଠୁ, ପୁଣି ଯେଉଁ ଏଇଟା କ'ଣ ଏଫ୍ ନେଉଛନ୍ତି କାହିଁ କହିଲା।
କିନ୍ତୁ ପ୍ରକୃତରେ ଯିଏ ଦାୟିତ୍ୱର ଅଧିକାରୀ ରହିଛନ୍ତି ସେମାନଙ୍କର ରେସ୍ପନ୍ସିବିଲିଟି ରହିଛି ସରକାର।
ଅଧିକାରୀ ଶୁଣନ୍ତୁ, ଅଧିକାରୀ ଥିଲେ କ'ଣ ହେବ?
ଆଜ୍ଞା।
ଆପଣ ଯଦି ଗୋଟେ MLA କିମ୍ବା ଯଦି ଚିଫ୍ ମିନିଷ୍ଟର କିମ୍ବା ଏଗ୍ରିକଲଚର ମିନିଷ୍ଟର ସିରିୟସ୍, ଯଦି ସବ୍ ସିରିୟସ୍ ହେବ, ଦୌଡ଼ିବେ। ଚାକିରିଆ କିଏ? ଆମେ ସବୁ ଚାକିରି କରି ଆସୁଛୁ, ଚାକିରିଆ କିଏ? ସେ ଦୌଡ଼ିବେ। ଆଙ୍କର କିଛି ଅଛି କି? ଏଇ ଯେଉଁ ଖଣ୍ଡିଆ ଚାଉଳ ଦିଆହେଲା, ତାକୁ ସେମାନେ କହିଥିବେ, ସେ କିଏ ବୁଝିଲେ କି? ଚାକିରିଆ ଦୌଡ଼ିବେ, ଚାକିରିଆ ନିଶ୍ଚୟ ଦୌଡ଼ିବେ, କେତେ ଜଣ କରିବେନି। କିନ୍ତୁ ଯିଏ ଏମାନେ ଯେଉଁମାନେ ସବୁ ଅଛନ୍ତି, ସେ କୃଷି ମନ୍ତ୍ରୀ କୁହନ୍ତୁ କିମ୍ବା ଆପଣଙ୍କର ଡାଇରେକ୍ଟର ଏଗ୍ରିକଲଚର କୁହନ୍ତୁ, ଇଏ କୁହନ୍ତୁ, ଏମାନେ ଯଦି ଫଲୋଅପ୍ କରିବେ ତଳ ଲୋକ ଦୌଡ଼ିବେ।
ନାଇଁ, ଏଇ ଯୋଉ ମନ୍ତ୍ରୀସ୍ତରୀୟ କମିଟି ଗଠନ କରାଯାଇଛି ନା କମିଟି କିଛି ସମସ୍ତ ସମାଧାନ ହବ, ସୁଫଳ ମିଳିବ ନା ନାକୁ ମାତ୍ର କମିଟି ଆପଣ ଭାବୁଛନ୍ତି?
ନାକୁ ନାଇଁ କମେ ନାଇଁ ସେଇଟା ନାକୁ
କାହିଁକି ନା ଅକ୍ଟୋବର ଯେଭଳି ଭାବରେ 29ରୁ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଲେଣି, ଆରମ୍ଭ ହେଲାଣି ଆନ୍ଦୋଳନ, ଯଦି କମିଟି ଗଠନ କରାଯିବା କଥା ସେବେଠାରୁ ଯଦି ଆନ୍ତରିକତା ରହିଥାନ୍ତା ପ୍ରକୃତରେ କୋଉଠି ନା କୋଉଠି ସେବେଠୁ କମିଟି ଗଠନ କରାଯାଇଥାନ୍ତା।
ଆପଣଙ୍କ ପାଖରେ ନୋଟିଫିକେସନ ଅଛି ଆଜିର?
ନାଇଁ ଶୁଣନ୍ତୁ, ନାଇଁ ଶୁଣ, ହଉ କମିଟି ଏମିତି ଆଗରୁ ହେଇଛି। ଆପଣ ଯେଉଁଟା ଯେଉଁ ହେଲା, ଯେଉଁ କୃଷି କମିଶନ ହେଲା ଓଡ଼ିଶା ପାଇଁ ହେଲା, ଯେଉଁ ପଟ୍ଟନାୟକ ଥିଲେ ଯେଉଁ ଆପଣ ଚିଫ୍ ସେକ୍ରେଟାରୀ, ସେ ତାହେଲେ ସେ ରିପୋର୍ଟ ଦେଲେ, ତା ରିପୋର୍ଟ ମୁଁ ଗୋଟେ ଆର୍ଟିକଲ ଦେଖିଲି ଯେ ମୁଁ ସେ ରିପୋର୍ଟଟା ମୁଁ ସୁଧାଂଶୁ ପଟ୍ଟନାୟକ ସେ ରିପୋର୍ଟ ମୁଁ ଗୋଟେ ସୋର୍ସ ପାଇଲି, ମୁଁ ଗୋଟେ ଆର୍ଟିକଲ ଲେଖିଲି ଯେ ମାନେ ପର୍ବତର ମୂଷିକ ପ୍ରସବ।
ସୁଧାଂଶୁ ପଟ୍ଟନାୟକ।
ସେ କମିଟି ବିଶେଷ କିଛି, କିନ୍ତୁ ତାକୁ ମଧ୍ୟ କମିଟି ଆଣିଲାନି। ସେଇଠୁ ସେ ଯେଉଁ ଯିଏ ଥିଲେ, ଯେଉଁ କମିଶନର ଯିଏ ଥିଲେ ଚେୟାରମ୍ୟାନ୍, ସିଏ ଜଣେ ଥରେ କହିଲେ ସେ ନଟର ଖୁଣ୍ଟିଆ ଯାହା ମୋତେ ପଛେ ଗାଳି ଦେଉ, କିନ୍ତୁ ଆଟଲିଷ୍ଟ ମୁଁ ଗୋଟେ ରିପୋର୍ଟ ଦେଲି, ଲୋକ ଜାଣିଲେ, ଲୋକ ଜାଣନ୍ତିନି ଓଡ଼ିଶା ରିପୋର୍ଟ ହେଇଛି।
ଆଜ୍ଞା ଆଜ୍ଞା ସେ
ତେଣୁ ଇଏ କ'ଣ କରିବେ? କରିବେ, ନିଶ୍ଚୟ କରିବେ। ଯେତେବେଳେ ଥ୍ରେଟନ୍ ହେବ ଯେ ଭୋଟ ଆମର କିଛି ଥ୍ରେଟନ୍ ହେବ ଯେ ନିଶ୍ଚୟ।
ଆଜ୍ଞା ଚାଷୀମାନେ ମଧ୍ୟ ଆଜି ଚେତାବନୀ ଦେଇଛନ୍ତି 60% ସେମାନେ ନିଜେ ଆଗକୁ ଭୋଟରେ ରୂପାନ୍ତରିତ କରିବେ ଯଦି ସରକାର ସେମାନଙ୍କ ଦାବି ନ ଶୁଣନ୍ତି। ଶ୍ରୀଯୁକ୍ତ କେଦାର ମିଶ୍ର, ଯଦି ଦେଖିବା କି ଏଭଳି ଚାଷୀମାନଙ୍କର ଅବସ୍ଥା କ'ଣ ପାଇଁ 70 ବର୍ଷ ପରେ ଏଭଳି ଚିତ୍ର କାହିଁକି, ଯିଏ ଆମକୁ ପ୍ରକୃତରେ ଦାନା ଯୋଗାଉଛି? ସରକାର ଦେଖିବା କି କୃଷି ବଜେଟ୍ କରିଛନ୍ତି, ତା ସହିତ କୃଷି କ୍ୟାବିନେଟ୍ ମଧ୍ୟ ଗଠନ କରିଛନ୍ତି, ସରକାର ମଧ୍ୟ କୃଷି କର୍ମର ପୁରସ୍କାର ମଧ୍ୟ ପାଇଛନ୍ତି, କିନ୍ତୁ ଚାଷୀମାନଙ୍କର କାହିଁକି ଚିତ୍ର ବଦଳୁନି? ଯଥା ପୂର୍ବଂ ତଥା ପରଂ, ଯେମିତି ଅବସ୍ଥା ଆଗରୁ ଥିଲା ଏବେ ବି ଚାଷୀମାନେ ସେଇ ଅବହେଳିତ ଅବସ୍ଥାରେ କାହିଁକି ଚାଷୀମାନଙ୍କର?
ନଟବର ବାବୁ ଯେଉଁ କଥା କହୁଛନ୍ତି ସେଟା ଯଦି ହୁଅନ୍ତା ମୁଁ ସବୁଠୁ ବେଶୀ ଖୁସି ହୁଅନ୍ତି ବାସ୍ତବରେ। କାରଣ 80 ଦଶକରେ, 90 ଦଶକରେ, 80 ଦଶକରେ ବିଶେଷ କରି ଚାଷୀ ଆନ୍ଦୋଳନକୁ ସରକାର ଡରୁଥିଲା। ମାନେ ଇନ୍ଦିରା ଗାନ୍ଧୀ ଭଳିଆ ପ୍ରଧାନମନ୍ତ୍ରୀ ସେତେବେଳେ ଚାଷୀ ଆନ୍ଦୋଳନକୁ ଡରୁଥିଲା। 90 ଦଶକ ପରେ ଆପଣଙ୍କର ଭାରତ ସରକାରଙ୍କର ଯେତିକି ପଲିସି ହେଲା ଏବଂ ଯେତିକି ରାଜ୍ୟ ସରକାର ହେଲେ, ଏମାନେ ସମସ୍ତେ ଚେଷ୍ଟା କରିଛନ୍ତି ଚାଷଟାକୁ ମାରିଦେବେ। କୃଷି ବିରୋଧୀ ଗୋଟେ ନୀତି ବର୍ତ୍ତମାନ ସାରା ଭାରତବର୍ଷରେ ଚାଲିଛି, ଆଉ ତାକୁ ହିଁ ଆମେ ଗ୍ରୋଥ ବୋଲି ଭାବୁଛୁ। ବର୍ତ୍ତମାନ ସମୟରେ ଭାରତ ସରକାର ଏବଂ ସବୁ ରାଜ୍ୟ ସରକାର, ଗୋଟିଏ ବି ଆପଣ ଏମିତି କୌଣସି ଦଳ ନାହିଁ, ଇନକ୍ଲୁଡ଼ିଂ କମ୍ୟୁନିଷ୍ଟ, ସମସ୍ତେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଗୋଟେ ଚାଷୀ ମାରଣ ନୀତି ସବୁ ସରକାର
ସମସ୍ତେ ଅଲ୍ ଆଗ୍ରି।
କିନ୍ତୁ ଏ ନେଇ ଆଲୋଚନା ହେବାର ଆବଶ୍ୟକତା ଥିଲା, ବଳ ପ୍ରୟୋଗ ହେବାର ଆବଶ୍ୟକତା ନଥିଲା, ନିଶ୍ଚିତ ଭାବରେ କହିପାରିବା।
ନେଉଛନ୍ତି। ନାଇଁ, ଆଜି ଯୋଉ କହୁଛନ୍ତି,
144 ଧାରା ଜାରି କରାଗଲା ଯୋଉ ଆଜ୍ଞା
ନାଇଁ, ଏଇଟା ମୁଁ ସେଥିପାଇଁ ଆରମ୍ଭରୁ କହିଲି, ଏ ନିଷ୍ପତ୍ତି ଯିଏ ବି ନେଇଛି ଏଇଟା ଗୋଟେ ପିଲାଳିଆ ନିଷ୍ପତ୍ତି ଯେ ଆପଣ ଚାଷୀମାନଙ୍କୁ ରାଜଧାନୀ ଭିତରକୁ ମନା କରିବାଟା ଏଇଟା ନିତାନ୍ତ ଭାବରେ ଗୋଟେ ପିଲାଳିଆ ନିଷ୍ପତ୍ତି। ଆପଣ କଦାପି କାହାକୁ କାହାର ଡେମୋକ୍ରାଟିକ୍ ରାଇଟ୍କୁ ଆପଣ ବ୍ୟାହତ କରିପାରିବେ ନାହିଁ। ସେମାନେ ଆସିଥାନ୍ତେ, ଆନ୍ଦୋଳନ କରିଥାନ୍ତେ, ମୁଁ ତ ଭାବୁଛି ସେଥିରେ ସରକାରଙ୍କର ଲାଭ ହେଇଥାନ୍ତା, ସରକାରଙ୍କର ଲାଭ ହେଇଥାନ୍ତା ଯେ ସରକାର ଯେଉଁ ଏ ଗୋଟେ ମୁକାବିଲା ମୂଳକ ପରିସ୍ଥିତି ସୃଷ୍ଟି କରିବା ଅପେକ୍ଷା ସେମାନଙ୍କୁ ତାଙ୍କର ବକ୍ତବ୍ୟ ରଖିବାର ସବୁ ପ୍ରକାର ସୁଯୋଗ ଦେବା ଉଚିତ ଥିଲା।
ଲାଭ ହେଇଥାନ୍ତା, କରେକ୍ଟ।
ଆଜ୍ଞା।
ଏବଂ କାହାକୁ ବି ଆପଣ ଚାଷୀମାନଙ୍କ ଆପଣ ତ କେତେ କେତେ ଯେଉଁମାନେ ମାନେ ଲୋକଙ୍କୁ ମାନେ ଏଲାଉ କରୁଛନ୍ତି, ସରକାରୀ କର୍ମଚାରୀ ମାନେ ତାଙ୍କର ଦାୟିତ୍ୱ ଛାଡ଼ିକି ଆସିକି ଆନ୍ଦୋଳନ କରୁଛନ୍ତି, ସେମାନଙ୍କୁ ଆପଣ ମନା କରୁନାହାନ୍ତି।
ISS ନାଲ କରିଦେଲେ, ISS ନେଇକରି ଲାଇନ୍ ଦେଲେ,
ମାନେ ଆପଣ କାହାକୁ ମନା କରୁନାହାନ୍ତି। ତେଣୁ ଚାଷୀମାନଙ୍କୁ ମନା କରିବାଟା ଏଇଟା ଗୋଟେ ମାନେ ଏଇଟା ନିଶ୍ଚିତ ଭାବରେ ଭୁଲ ନିଷ୍ପତ୍ତି। ଏବଂ ଆଉ ଗୋଟେ କଥା ମୁଁ କହିବି, ରଭାଇଙ୍କୁ ମୁଁ ସେଇଟା ମାନେ ଅନୁରୋଧ ବି କରିବି ଯେ ଆପଣ ଯେତେବେଳେ ନବନିର୍ମାଣ କୃଷକ ସଂଗଠନ ସାରା ଓଡ଼ିଶାର ଚାଷୀମାନଙ୍କର ନେତୃତ୍ୱ ନେବା ପାଇଁ ଯଦି ଚେଷ୍ଟା କରୁଛି, ତାହେଲେ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଥିଲା ଯେ ଆପଣ ସବୁ ସଂଗଠନମାନଙ୍କୁ ସାଙ୍ଗରେ ନେଇକି କାହିଁକି ଚାଲୁନାହାନ୍ତି?
ଆପେକ୍ସ ଗୋଟେ।
ଆପଣଙ୍କର ବହୁତ ଗୁଡ଼ାଏ ସଂଗଠନ ଅଛନ୍ତି ଯେଉଁମାନେ ଆପଣଙ୍କ ସହିତ ନାହାନ୍ତି। ଆପଣ କହିଲେ ଉତ୍ତର ଓଡ଼ିଶାରୁ ଆସିଲେ, ଦକ୍ଷିଣ ଓଡ଼ିଶାରୁ ଆସିଲେ, ପଶ୍ଚିମ ଓଡ଼ିଶାର ଚାଷୀ ସଂଗଠନମାନଙ୍କୁ ଆପଣ କାହିଁକି ନେଉନାହାନ୍ତି କନଫିଡେନ୍ସକୁ? ଏ ସମ୍ପର୍କରେ ଅଧିକରୁ ଅଧିକ
ଇଏ ବୋଧେ ଜାଣିନାହାନ୍ତି, ଇଏ କେଦାର ଜାଣି, ମୁଁ କାହିଁ କହୁଛି ଏ ସଂକ୍ରାନ୍ତରେ ମୋରି ଘରେ ଏ ସଂକ୍ରାନ୍ତରେ ମିଟିଂ ହେଇଛି ପଶ୍ଚିମ ନାଇଁ ହେଇଛି ଏବଂ ସେମାନେ ଆସିଥିଲେ ଏବଂ
ଦୁଇଟା ଆଲୋଚନା ପରେ ତୃତୀୟ ଆଲୋଚନା କାହିଁକି ଆପଣ ହେଲା ନାହିଁ? ନାଇଁ ରଭାଇ, ଆପଣ ଭଲ ଭାବରେ ଜାଣିଛନ୍ତି ଯେ ମୁଁ ଯୋଉଟାକୁ ସୂଚନା ଦେଉଛି ଆପଣ ସେ ବିଷୟରେ ଭଲ କରି ଜାଣିଛନ୍ତି ଯେ ଏଠି।
ଜାଣିଛି, କିନ୍ତୁ ତା ସତ୍ତ୍ୱେ ମୋତେ ଯିଏ ଯାହା ଭୁଲ ବୁଝିଲେ ମଧ୍ୟ
ଏବଂ ଆଉ ଗୋଟେ କଥା ହେଉଛି ଯେ ଆପଣ ବିଭିନ୍ନ ସମୟରେ ଆପଣଙ୍କର ଯେଉଁ ନେତୃତ୍ୱର, ଆପଣଙ୍କର ଯେଉଁ କେତେବେଳେ ଆପଣ କାହାକୁ ନେତୃତ୍ୱ ଦେଇଛନ୍ତି, ଆପଣଙ୍କର କେତେବେଳେ ଜଣକୁ ନେତୃତ୍ୱ ଜଣଙ୍କ ହାତରେ ଦେଲେ, ସିଏ ଯାଇକରି ଶାସକ ଦଳଙ୍କର ମାନେ କୋଳରେ ବସିଲେ।
ଶୁଣନ୍ତୁ,
ପରବର୍ତ୍ତୀ ସମୟରେ ଏବେ ଦେଖାହେଉଛି ଯେଉଁମାନେ ପାର୍ଲାମେଣ୍ଟରେ ସବୁଠୁ ଚାଷୀ ବିରୋଧୀ କଥା ରଖୁଛନ୍ତି, ଚାଷୀ ବିରୋଧୀ ଲେଖା ଲେଖୁଛନ୍ତି ବିଭିନ୍ନ ପତ୍ରପତ୍ରିକାରେ, ସେମାନେ ଆସିକି ହାତ ଟେକିକିରି ଚାଲୁଛନ୍ତି ଆପଣଙ୍କ ସାଙ୍ଗରେ। ଯେଉଁମାନେ କୃଷି ମନ୍ତ୍ରୀ ଭାବରେ ଏ ରାଜ୍ୟର ଦାୟିତ୍ୱ ନେବାରେ ବିଫଳ ହେଇଛନ୍ତି, ସେମାନେ ବି ଆସିକି ଆଜି ଆପଣଙ୍କ ସାଙ୍ଗରେ ବସୁଛନ୍ତି। ତେଣୁ କଥାଟା ହେଉଛି
ପୁଣି ଆସିକି ବସିବା ଏବଂ ସେମାନଙ୍କ ଦ୍ୱାରା ବା ସେମାନଙ୍କ ସ୍ଲୋଗାନରେ ଯିବା ବା ସେମାନଙ୍କ କଥା ନୁହଁ। ଆପଣଙ୍କୁ କିଏ ଯଦି ସିମ୍ପାଥି ଜଣେଇଲା, ଆପଣଙ୍କୁ ସମର୍ଥନ ଆପଣ କରିନେ, ଆମକୁ ସମର୍ଥନ କରନି ତମେ, ଏଇଟା ତ କୁହାହେବନି। କଥା ହେଉଛି ଏଠି କେଦାରବାବୁଙ୍କର ଗୋଟେ ବୁଢ଼ିଆ ବୁଝି ଯେ ଏଇଟା ସେ ପ୍ରଥମରୁ ଯିଏ କହିଥିଲା, ଏଇଟା ଗୋଟାଏ ଦୃଷ୍ଟିରୁ ଆର ଗୋଟେ ଐତିହାସିକ ଭିତ୍ତିଭୂମି ଅଛି, ଐତିହାସିକ ଏଇଟା କୁହାଯିବ ଇତିହାସ। ମୁଁ ଯିଏ ଓଡ଼ିଶାକୁ ଭଲ ଭାବରେ ଦେଖିଛି, ଓଡ଼ିଶାରେ ବିଶେଷ ଭାବରେ ଉପକୂଳ ଓଡ଼ିଶାରେ ମୁଁ କହିବି, ଆମର ଅନେକ କମ୍ୟୁନିଷ୍ଟ ଆଉ ସୋସିଆଲିଷ୍ଟ ପାର୍ଟିର ଅବସାନ ପରେ କୌଣସି ଚାଷୀ ଆନ୍ଦୋଳନ ହେଇପାରୁନଥିଲା, ଚାଷୀମାନେ ଏଠି ସଂଗଠିତ ହେଇପାରୁନଥିଲେ। ଜାଣିଛନ୍ତି ନିଶ୍ଚୟ, ଏଠି ସୋସିଆଲିଷ୍ଟ ପାର୍ଟି ଆଉ କମ୍ୟୁନିଷ୍ଟ ପାର୍ଟି ଚାଲିଗଲା ପରେ, ଦୁର୍ବଳ ହେଇଯିବା ପରେ ଏ ଅଞ୍ଚଳରେ ଚାଷୀ ଆନ୍ଦୋଳନ ହେଇପାରୁନଥିଲା। ପ୍ରଥମ ଥର ପାଇଁ ନବନିର୍ମାଣ କୃଷକ ସଂଗଠନ ଜରିଆରେ ପ୍ରଥମ ଥର ପାଇଁ ଚାଷୀ ସଂଗଠିତ ହୋଇଛନ୍ତି, ରାସ୍ତାକୁ ଆସିଛନ୍ତି ଏବଂ ଗୋଟାଏ ଜାଗାରେ, ଏବଂ ଖାଲି ଆସିନାହାନ୍ତି। ଆପଣ ଲକ୍ଷ୍ୟ କରିବେ, ଆର ଗୋଟେ ସବୁଠୁ ଭଲ ଗୁଣ ଅଛି ଆର ଅଛି ଯେ ଚାଷୀମାନେ ଶୃଙ୍ଖଳିତ ଭାବରେ ଆସୁଛନ୍ତି, ଚାଷୀମାନେ ଗାନ୍ଧୀ ମାର୍ଗ ଆସୁଛନ୍ତି, କେହି ପୋଲିସ ଉତ୍ତେଜନା ସୃଷ୍ଟି କଲେ ମଧ୍ୟ କେହି ମୁକାବିଲା କରୁନାହାନ୍ତି, ମାରପିଟ ଭିତରକୁ ଯାଉନାହାନ୍ତି, କୌଣସି ଗଣ୍ଡଗୋଳ ଯାଉନାହାନ୍ତି।
ଆଜ୍ଞା। ନିଶ୍ଚିତ ଭାବରେ। ହୁଁ ହୁଁ
ଆମେ ଆମ ଲକ୍ଷ୍ୟରେ ଆସୁଛୁ, ଆମେ ଆମ ଲକ୍ଷ୍ୟ ହାସଲ କରିବୁ
କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ଯୋଉ କୃଷକ ସେଲ୍ ଗୁଡ଼ିକ ରହିଛି, ବିଜେଡିର କୃଷକ ସେଲ୍ ଅଛି, କଂଗ୍ରେସର କୃଷକ ସେଲ୍ ଅଛି, ବିଜେପିର ମଧ୍ୟ କୃଷକ ସେଲ୍ ଅଛି, ନିଶ୍ଚିତ ଭାବରେ ଆପଣ ସେମାନଙ୍କ ସହିତ ଗୋଟେ ମିଶିକି ଗୋଟେ ଆଲୋଚନା କରିଛନ୍ତି କି କିଭଳି ଭାବରେ ସମସ୍ୟାର ସମାଧାନ କରାଯିବ? ବିଜେଡି ଯୋଉ କୃଷକ ସେଲ୍ ରହିଛି, ପ୍ରକୃତରେ ସେମାନଙ୍କ ସହିତ ଆପଣ ଆଲୋଚନା କରିଛନ୍ତି କି ଏବଂ ସରକାରଙ୍କ ଉପରେ କିଭଳି ଚାପ ପକାଯିବ, ସରକାର କିଭଳି ଭାବରେ ଶୁଣିବେ? ଗୋଟେ ନିଶ୍ଚିତ ଭାବରେ ଏଇ ଯୋଉ ବଳ ପ୍ରୟୋଗ କରାଗଲା ପୋଲିସ ପକ୍ଷରୁ, ପୋଲିସର ଜୁଲମ, ତାକୁ ଆମେ ସମସ୍ତେ ନିନ୍ଦା କରୁଛୁ, କିନ୍ତୁ ଆପଣ ଭାବୁନାହାନ୍ତି ଗୋଟେ ଆଲୋଚନା ହେବାର ଆବଶ୍ୟକତା ରହିଥିଲା? ଯଦି ଏତେ ବଡ଼ ଗୋଟେ ଆନ୍ଦୋଳନ କରାଯାଉଛି, ନିଶ୍ଚିତ ଭାବରେ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଫାଇଦା ନେଉଛନ୍ତି, କିନ୍ତୁ କୃଷକ ସେଲ୍ ପ୍ରକୃତରେ ରାଜ୍ୟରେ କରୁଛି କଣ?
ନା। ଏକ୍ଜାକ୍ଟଲି ମୋର ବ୍ୟକ୍ତିଗତ ମତ ଥିଲା ଯେ ରାଜ୍ୟର ସବୁ କୃଷକ ସଂଗଠନ ମଧ୍ୟ ରଖା, କିନ୍ତୁ ସେ ସୁଯୋଗଟା ଦେଇନାହାନ୍ତି ସରକାର।
ହୁଁ
ସରକାର ଯଦି ଆନ୍ଦୋଳନ ପାଇଁ ସୁଯୋଗ ଦେଇଥାନ୍ତେ, ଆମେ ମଧ୍ୟ ଥିଲା ଅନ୍ୟ ସବୁ ଦଳମାନଙ୍କର ଯେଉଁମାନେ କୃଷକ ସେଲ୍ରେ ଅଛନ୍ତି ତାଙ୍କୁ ମଧ୍ୟ ଡାକିଥାନ୍ତୁ।
ହୁଁ
କାହିଁକିନା ଆମେ ଗୋଟେ ତ ଯେତେବେଳେ ହେବ ଆଲୋଚନା, ଗୋଟେ ଫର୍ମୁଲାକୁ ତ ଆସିବ, କେଉଁ ଫର୍ମୁଲାରେ ଦିଆଯିବ।
ହୁଁ
ମୁଁ ଯେମିତି କହିଲି, ତେଲେଙ୍ଗାନା ଗୋଟେ ଫର୍ମୁଲାରେ ଦେଉଛି, ସେ ଗୋଟେ ଫର୍ମୁଲା, କି ଅନ୍ୟ ରାଜ୍ୟକୁ ଫର୍ମୁଲା ଦେଉଛି।
ହୁଁ
ଏଠି ଆପଣ କ'ଣ ଫର୍ମୁଲା କରିପାରିବେ, ରାଜ୍ୟର ସମ୍ବଳକୁ ଆମେ ଦେଖିବୁ, ଏସବୁ କଥା। କିନ୍ତୁ ଗୋଟେ ସିଦ୍ଧାନ୍ତ, ଗୋଟେ ସରକାର ତ ସେ ମାନସିକତା ନେବା ଦରକାର, ଡିସାଇଡ୍ କରିବା ଦରକାର।
ଆଜ୍ଞା।
ଯଦିଓ ସରକାରୀ ଦଳ, ସରକାରୀ ଦଳର ନେତାମାନେ ବରାବର ଆଲୋଚନା କରୁଛନ୍ତି, କହୁଛନ୍ତି, କିନ୍ତୁ ଆଗକୁ ଯାଉନାହାନ୍ତି।
ହୁଁ
ଆଗ ଥର ବି ହେଇଛି ମଧ୍ୟ ହେଇଛି, ଏବଂ ଆମକୁ ଏ ସୁଯୋଗ ମଧ୍ୟ ଏଠି ଯଦି ହେଇଥାନ୍ତା, ଏମାନେ ଏଠିକି ଆସି ପହଞ୍ଚିଥାନ୍ତେ, ଆମେ ନିଶ୍ଚିତ ଭାବରେ ଅନ୍ୟ ସବୁ ଦଳକୁ ମଧ୍ୟ ଡକା ହେଇକି ଗୋଟେ ଫର୍ମୁଲା ବାହାରିବାକୁ ଉଦ୍ୟମ ହେଇଥାନ୍ତା।
ହୁଁ ଆଜ୍ଞା। ନିଶ୍ଚିତ ପ୍ରକୃତ ଆପଣଙ୍କୁ ସୁଯୋଗ ମିଳିଲାନି, ନିଶ୍ଚିତ ଆଗକୁ ଚାଲ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ରାଜଧାନୀ ରାଜରାସ୍ତାରେ ଆଜି ଯେଭଳି ଭାବେ ଦୃଶ୍ୟ ଦେଖିବାକୁ ମିଳିଥିଲା, ଅଘୋଷିତ ଅଚଳାବସ୍ଥା ଦେଖିବାକୁ ମିଳିଥିଲା ଏବଂ ତା ସହିତ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ମଧ୍ୟ ଅଟକି ରହିଥିଲା ଏବଂ ଯେଭଳି ଭାବରେ ଲୋକମାନେ ମଧ୍ୟ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏବଂ ପ୍ରକୃତରେ ଆମେ ମଧ୍ୟ ଆଶା କରୁଛୁ, ଯେଉଁ ଦାବି ରହିଛି ଚାଷୀମାନଙ୍କର ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍, ପ୍ରକୃତରେ ସରକାର ତ ମନ୍ତ୍ରିସ୍ତରୀୟ କମିଟି ଗଠନ କରିଛନ୍ତି। ପ୍ରକୃତରେ କମିଟି ଆଗକୁ ଯେଉଁ ଟର୍ମ ଅଫ୍ ରେଫରେନ୍ସ ରହିଛି, ପ୍ରକୃତରେ ସେ ଦିଗରେ କେତେ ଦୂର କାର୍ଯ୍ୟ କରିବ, ସେ ନେଇ ନିଶ୍ଚିତ ଆଲୋଚନା କରିବା। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରକୃତରେ ଆମେ ତ ତାକୁ ନେଇକି ତମାମ ଆଲୋଚନା କଲେ ଏବଂ ଚାଷୀମାନେ ଯେଉଁଭଳି ଚେତାବନୀ ଦେଇଛନ୍ତି 60% ସେମାନେ ଭୋଟ ରୂପାନ୍ତରିତ କରିବେ ବୋଲି, ସରକାର ଏପଟେ ମନ୍ତ୍ରିସ୍ତରୀୟ କମିଟି ମଧ୍ୟ ଗଠନ କରିଛନ୍ତି, ତତ୍ପରତା ମଧ୍ୟ ପ୍ରକାଶ କରିଛନ୍ତି। ପ୍ରକୃତରେ କମିଟି ଏ ଦିଗରେ ଆଗକୁ କାର୍ଯ୍ୟ କରିବ ଏବଂ ନିଶ୍ଚିତ ଭାବରେ ଅର୍ଥମନ୍ତ୍ରୀ ମଧ୍ୟ ଶଶିଭୂଷଣ ବେହେରା କହିଛନ୍ତି, ଆମେ ନିଶ୍ଚିତ ଭାବରେ ଶୁଣିବୁ, ପ୍ରକୃତରେ ଯାହା ଚାଷୀମାନଙ୍କ ଡିମାଣ୍ଡ ରହିଛି ତାକୁ କିଭଳି ଫୁଲଫିଲ୍ କରାଯିବ ସେ ଦିଗରେ ଆମ ସରକାର ସବୁବେଳେ କାର୍ଯ୍ୟ କରୁଛି। ଆପଣ ଆଶାବାଦୀ ଅଛନ୍ତି କମିଟି ଏ ଦିଗରେ ତତ୍ପରତା ପ୍ରକାଶ କରିବ, ଚାଷୀମାନଙ୍କର ସବୁ ଯେଉଁ ଅସୁବିଧା ଶୁଣିବ?
ନାଇଁ, କାଲି ମୁଁ ନିଜେ ବି ଅର୍ଥମନ୍ତ୍ରୀଙ୍କୁ କହିଥିଲି, ମୁଁ କହିଲି ଆପଣଙ୍କର ଯଦି ବି ନୋଟିଫିକେସନଟା ବଡ଼ କ୍ଲିଅର ହେବା ଦରକାର।
ହୁଁ ହୁଁ
ଆପଣ ଦେଖନ୍ତୁ ନୋଟିଫିକେସନ୍ ଆଣନ୍ତୁ ବା ଯାହା ସେ କହିଛନ୍ତି ଯଦି ନିଆଯିବ, ସେଇଟା ଗୋଟେ କ୍ଲିଅର କିଛି ନୁହେଁ, କିଛି ଗୋଟେ ସ୍ପଷ୍ଟତା ନାହିଁ। କାରଣ ସରକାର, ମୁଁ କହିଲି ଯେମିତି ପ୍ରତ୍ୟେକ ଜିନିଷ ଯେଉଁଟା ଅଡ଼ୁଆ ହେଇଯାଏ, ଗୋଟେ କମିଟି ବସେଇ ଦିଅ, କମିଶନ ବସେଇ ଦିଅ, କିଛି ସମୟ ଗଡ଼ିଯାଉ, ଏବଂ ସେ ଭାବନ୍ତି କିଛି ସମୟ ଗଡ଼ିଗଲେ ସେ ଆନ୍ଦୋଳନ ଦମିଯିବ।
ଆଜ୍ଞା।
ସେଇଟା ସେମିତି ନୁହେଁ। କଥା ହେଉଛି ଯଦି କରିଥାନ୍ତେ, ଏବଂ ସେ କଥା ମଧ୍ୟ କହିଥିଲେ ଯେ ଆମେ ଚାଷୀ ପ୍ରତିନିଧିଙ୍କୁ ମଧ୍ୟ ତା ଦେହରେ ନେବୁ ଏବଂ ସେ ହାତରେ ଆଲୋଚନା କରିବୁ, ସେ କଥା ମଧ୍ୟ କହୁଥିଲେ, ଏବଂ ଆମେ ମାସକ ଭିତରେ କରିବୁ, ଗୋଟେ ଟାଇମ୍ ଲାଇନ୍ ଦେବେ, ଏବଂ ଆମର ସିଦ୍ଧାନ୍ତ ଅଛି, ଏବଂ ଯେ ସରକାର ଚାହୁଁଛନ୍ତି ମଧ୍ୟ, ସେ ମଧ୍ୟ କହିଲେ ଯେ ଏମିତି କଥା ଆମେ ଚାହୁଁଛୁ ମଧ୍ୟ କରିବା ପାଇଁ, କିନ୍ତୁ ଆର ଗୋଟେ ମୋଡାଲିଟି ତିଆରି ହେବା ଦରକାର, ଫର୍ମୁଲା ତିଆରି ହେବା ଦରକାର, କେଉଁ ଭିତରେ ଦିଆଯିବ ହେବା ଦରକାର।
ହୁଁ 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 ଆପଣମାନଙ୍କର ମୋ ପାଖରେ ସମୟ ବହୁତ କମ ରହିଛି। ଶ୍ରୀଯୁକ୍ତ ରବି ଦାସ, ପ୍ରକୃତରେ ଆପଣମାନଙ୍କର ଚାଷୀ ଆନ୍ଦୋଳନର ଆଗାମୀ କାର୍ଯ୍ୟପନ୍ଥା କଣ ରହିଛି? ଆଗାମୀ କାର୍ଯ୍ୟପନ୍ଥା କଣ ରହିଛି ଚାଷୀ ଆନ୍ଦୋଳନର?
ନାଇଁ ଦେଖନ୍ତୁ, ଇଏ ଗୋଟାଏ ପର୍ଯ୍ୟାୟରେ ଆନ୍ଦୋଳନ ସରିଯାଇଛି ବୋଲି ଭାବୁନି ମୁଁ। ଏ ଆନ୍ଦୋଳନ ତ ଚାଲିଛି, ନିରନ୍ତର ଭାବରେ ଚାଲିବ। କିନ୍ତୁ କଥା ହେଉଛି ଯେଉଁ ସରକାର ମଧ୍ୟ ତାଙ୍କର ଆନ୍ତରିକତା ବର୍ତ୍ତମାନ ଦେଖାଇବା କଥା। ସରକାର ତ ପୋଲିସ ଲଗେଇ ଇଏ କଲେ ଆମେ ଭିତରକୁ ପୁରେଇ ଦେବନି, ଯେମିତି ଚାଷୀମାନଙ୍କର କୌଣସି ଅଧିକାର ନାହିଁ ରାଜଧାନୀକି ଆସିବା ପାଇଁ। ଇଏ ତ ଅଦ୍ଭୁତ ନିଷ୍ପତ୍ତି, ଏ କେମିତି ଭାବରେ ସରକାର ନେଉଛନ୍ତି ତାହା ବିଶ୍ୱାସ କରିପାରୁନି। ସମସ୍ତେ ଆସିବେ, ସମସ୍ତେ ରାଜଧାନୀକି ଆସୁଛନ୍ତି, ଅଙ୍ଗନବାଡ଼ି ଆସୁଛି, ଇଏ ଆସୁଛି, ଶିକ୍ଷକ ଆସୁଛନ୍ତି, ଚାଷୀ ଆସିପାରିବେନି, ଯେଉଁ ଚାଷୀର ରାଜଧାନୀ ନୁହେଁ, ଚାଷୀର ସରକାର ନୁହେଁ।
ଶିକ୍ଷକ ସଂଗଠନ ମାନେ ଆସୁଛନ୍ତି ବିଭିନ୍ନ। ଆଜ୍ଞା,
କିନ୍ତୁ ସେ ଯାହା କଲେ ମଧ୍ୟ ଯେଉଁ କମିଟିଟି କରିଛନ୍ତି, ଯେଉଁ ନିଜେ କମିଟି କରିଛନ୍ତି, ସିଏ ତା ଦେହରେ ଦୁଇଟା ତିନିଟା ଷ୍ଟେପ୍ ସେ 2-4 ଦିନ 5 ଦିନ 7 ଦିନ ଭିତରେ ଏପରି ନେବା ଦରକାର ଯେଉଁଥିରେ ଚାଷୀ ଗୋଟେ ମେସେଜ ଯିବ ଯେ ସରକାର ବର୍ତ୍ତମାନ ଆନ୍ତରିକତା ଲାଗିଲେଣି, କିଛି କରୁଛନ୍ତି।
ଆପଣମାନେ ଚାପ ପକାଇବେ ସରକାରଙ୍କ ଉପରେ ଦାବି ଶୁଣିବାକୁ?
ନାଇଁ, ବର୍ତ୍ତମାନ ତ ସେ ନିଜେ କରିଛନ୍ତି, ତାଙ୍କ ଆନ୍ତରିକତା ସେ ପ୍ରକାଶ କରନ୍ତୁ।
ହୁଁ
କ'ଣ ପ୍ରକାଶ କରୁଛନ୍ତି ସିଏ? ଆଜି ଯେ ଆନ୍ତରିକତା ଦେଖେଇଲେ ଯେ ଚାଷୀଙ୍କୁ ଆମେ ଚାହୁଁନୁ, ଆମେ ଭିତରେ ଭର୍ତ୍ତି କରିଦେବୁନି, ଆସିବାକୁ ଦେବୁନି।
ହୁଁ ହୁଁ
କିନ୍ତୁ ଯେଉଁ କମିଟି କରିଛନ୍ତି ସେ କମିଟି ଯେ ଚାଷୀଙ୍କ କଥା ବୁଝିବାକୁ ପ୍ରସ୍ତୁତ ଅଛି, ଇଏ ତ 7 ଦିନ ଭିତରେ ପ୍ରମାଣ କରନ୍ତୁ, 5 ଦିନ ଭିତରେ ପ୍ରମାଣ କରନ୍ତୁ।
ହୁଁ ଆଜ୍ଞା, ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ପ୍ରକୃତରେ ଆଗାମୀ ନିର୍ବାଚନରେ ଏହାର କୌଣସି ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି କି?
ଶୁଣନ୍ତୁ,
ହଜାର ହଜାର ଚାଷୀମାନେ ଏକାଠି ହୋଇଛନ୍ତି, ଆଜି ରାଜଧାନୀ ରାଜରାସ୍ତାରେ ସେମାନେ ଆନ୍ଦୋଳନ କରୁଛନ୍ତି, କିଛି ପ୍ରଭାବ ପଡ଼ିବ?
ବର୍ତ୍ତମାନ ଯେଉଁ ପାର୍ଟିରେ କୁହନ୍ତୁ ସମସ୍ତେ ଭୋଟ ମୁଖୀ। ଯେକୌଣସି କାର୍ଯ୍ୟ କୁହନ୍ତୁ, ଗାଁକୁ ଚାଲ, ଅମୁକ ଚାଲ, ମାଆକୁ ସମାନ, ଏସବୁ ଖାଲି ଭୋଟ ପାଇଁ।
ଆମେ ଯଦି ଉଭୟଙ୍କ ଦୃଷ୍ଟିକୋଣ ଦେଖିବା, ଗୋଟେ ପଟେ ଚାଷୀ, ଗୋଟେ ପଟେ ସରକାର।
ନାଇଁ ଦେଖିବା ତାହେଲେ ଶୁଣନ୍ତୁ, ଯଦି ସରକାର ଯେଉଁ ଆଜି ଘୋଷଣା କରିଛନ୍ତି ପ୍ରକୃତ ଆନ୍ତରିକତା ଥିବ, ତାହେଲେ ଗୋଟିଏ କମିଟି ଗଠନ ହେଲା, କମିଟି ଚାଷୀ ପ୍ରତିନିଧି ନେଲେ ଗୋଟେ ଆଲୋଚନା ହେବ, ଚାଲିବ, କିଛି ଗୋଟେ ନିର୍ଯାସ ବାହାରିବ, କିଛି ବାହାରିବ।
ହୁଁ ହୁଁ ଆଜ୍ଞା।
ଯଦି ସେଇଟା ନ କରନ୍ତି ତାହେଲେ ଏଇ ଯେଉଁ ଚାଷୀମାନେ ଯେଉଁ ଆଜି ଯେଉଁ କଥା କହୁଛନ୍ତି ଆମେ 60% ଭୋଟ ମାନେ ଦେବୁନି, ସେଇଟା ସେତେ ସହଜ ନୁହଁ।
ହୁଁ
ଯେଉଁମାନେ ଆସୁଛନ୍ତି ସେମାନେ ଯେ ଭୋଟ ନଦେବେ ତା କଥା ସହଜ ନୁହଁ। କିନ୍ତୁ ଏଇ ଯଦି ଚାଲି ରହେ ଆଉ ସରକାର ଭୟ କରନ୍ତି କାଳେ ଆମର ହେଇଯିବ, କାଳେ ଆମେ ଭୋଟ ହାରିଯିବୁ କି, କାଳେ ଆମକୁ ଭୋଟ ଦେବେନି କି, ଯଦି ସେ ଯେ ଭୟ ସୃଷ୍ଟି କରିପାରିବେ ତାହେଲେ ନିଶ୍ଚିତ ଭାବରେ ଏଇଟା ହେବ।
ସେ
ଯଦି ଭୟ ସୃଷ୍ଟି ନ କରିପାରିବେ ତାହେଲେ ସେମିତି ଯେମିତି ଆଗରୁ ଚାଲିଛି।
ଆଜ୍ଞା, ଶ୍ରୀଯୁକ୍ତ କେଦାର ମିଶ୍ର, ଆପଣଙ୍କ ଶେଷ ପ୍ରତିକ୍ରିୟା କ'ଣ ରହିବ? ଅନେକ ଗୁଡ଼ିଏ ସଂଗଠନ ଭୁବନେଶ୍ୱର ଆସିଛନ୍ତି, ରାଜଧାନୀ ରାଜରାସ୍ତାରେ ଆନ୍ଦୋଳନ କରିଛନ୍ତି, ଶେଷରେ ସରକାର ସେମାନଙ୍କ ସବୁ ଦାବିକୁ ମାନି ନେଇଛନ୍ତି। ଯଦି ଆମେ ଆଲୋଚନା କରିବା, ଶିକ୍ଷକ ସଂଗଠନ କଥା କୁହନ୍ତୁ, ବିଭିନ୍ନ ଯେଉଁ ସଂଗଠନ ଗୁଡ଼ିକ ଆନ୍ଦୋଳନ କରିଛନ୍ତି, ପ୍ରକୃତରେ ଚାଷୀମାନେ ଆନ୍ଦୋଳନ କରିଛନ୍ତି, ପ୍ରକୃତରେ ସରକାର ଶୁଣିବେ, ଆମେ କମ ସେ
ଅଙ୍ଗନବାଡ଼ି, ପାଚିକା, ଆଶା।
ନାଇଁ, ସରକାର ନିହାତି ଶୁଣିବା ଦରକାର।
କମ ଏଇ ଆଶା କରିବା, କାରଣ ପୂର୍ବରୁ ଆଜ୍ଞା।
କାରଣ ପ୍ରଥମ କଥା ହେଉଛି ଯେ ଗତ ଥର ମୋର ମନେ ଅଛି ଯେ ଆପଣଙ୍କର ବଜେଟ୍ ପୂର୍ବରୁ ଯେଉଁ କନସଲ୍ଟିଂ ମିଟିଂ ହୁଏ, ସେଥିରେ ଅର୍ଥମନ୍ତ୍ରୀ ଶଶି ବେହେରା କହିଲେ ଯେ ଆମେ ଏଇ ବଜେଟ୍ରେ ବୋଧେ ପେନ୍ସନ୍ ବ୍ୟବସ୍ଥା କରିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ହେଲା ନାହିଁ।
ହୁଁ
ତେଣୁ ମୁଁ ଭାବୁଛି ଯେ ରାଜ୍ୟ ସରକାର ତାକୁ ତୁରନ୍ତ ତାକୁ ରେସ୍ପନ୍ସ କରିବା ଦରକାର। ଦ୍ୱିତୀୟ କଥା ହେଉଛି ଯେ ଲ୍ୟାଣ୍ଡ ରିଫର୍ମ, ଯେ ଓଡ଼ିଶାରେ ଭାଗ ଚାଷୀମାନଙ୍କୁ ଯାହାର ହଳ ତାକୁ ଜମିର ଅଧିକାର ଦେବାଟା ନିହାତି ଜରୁରୀ ଏବଂ ବଳକା ଜମି ଯେଉଁଟା ଅଛି, ଆପଣଙ୍କର ଅନାବାଦୀ ଜମି ଗୁଡ଼ାକ ଅଛି, ତା ଉପରେ ମଧ୍ୟ ଚାଷୀର ଅଧିକାର ରହିବା ଦରକାର।
ହୁଁ
ଜମି ଆପଣଙ୍କର ଯେଉଁଟା ହେଉଛି ମାନେ ଲ୍ୟାଣ୍ଡ ରିଫର୍ମ, ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ମାନେ ନବକୃଷ୍ଣ ଚୌଧୁରୀଙ୍କଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଚେଷ୍ଟା କରାହେଇଛି, କିନ୍ତୁ ଲ୍ୟାଣ୍ଡ ରିଫର୍ମ ହେଇପାରୁନି। ଜଳର ବଣ୍ଟନ, ଜମିର ସୁଷମ ବଣ୍ଟନ ଏବଂ ଚାଷୀକୁ ସାମାଜିକ ସୁରକ୍ଷା ଦେବାଟା, ଏଇଟା ଯଦି ସରକାର, ଯେଉଁ ସରକାର କରିବ ସେ ସରକାରକୁ ଲୋକ ଭଲ ପାଇବେ।
ଆଉ ଗୋଟେ ଆଉ ମନ୍ତ୍ରୀସ୍ତରୀୟ କମିଟି ନେଇକି ମନ୍ତ୍ରୀସ୍ତରୀୟ କମିଟିର ଯୋଉ ନିଷ୍ପତ୍ତି ଯଦି ବିଳମ୍ବ ହୁଏ, ପ୍ରକୃତ ନିର୍ବାଚନ ଉପରେ କିଛି ପ୍ରଭାବ ପଡ଼ିବ?
Very good, thank you, thank you.
ଅତି ସଂକ୍ଷେପରେ କେଦାର ମିଶ୍ର, ଯୋଉ ମନ୍ତ୍ରୀସ୍ତରୀୟ କମିଟି ଗଠନ କରାଯାଇଛି, ପ୍ରକୃତ ଯଦି ନିଷ୍ପତ୍ତି କିଛି ବିଳମ୍ବ ହୁଏ ନେବାରେ, ପ୍ରକୃତ ନିର୍ବାଚନ ଉପରେ କିଛି ପ୍ରଭାବ ପଡ଼ିପାରେ କି ସେ ଦିଗ?
କ'ଣ ମୁଁ ଯୋଉଟା ମୁଁ କହିଲି ଯେ ଅର୍ଥମନ୍ତ୍ରୀ ନିଜେ ଘୋଷଣା କଲେ ଯେ ଏଇ ବର୍ଷ ଆମେ ଏଇ ବଜେଟରେ ପେନସନ ବ୍ୟବସ୍ଥା କରିବୁ, ତାପରେ ଆଉ ଇଣ୍ଟରମିନିଷ୍ଟରିଆଲ କମିଟି ହେବ, ଏଇଟା ସମୟ ଗଡ଼େଇବା କଥା।
ହୁଁ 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 ଆଜ୍ଞା।
ନିର୍ବାଚନ ବର୍ଷରେ ଆପଣ ଚାଷୀମାନଙ୍କୁ ଅସୁଖୀ ରଖିପାରିବେ ନାହିଁ।
ହୁଁ
ଆପଣଙ୍କୁ ଚାଷୀମାନଙ୍କର ଦାବି ପ୍ରତି ସମ୍ବେଦନଶୀଳତା ପ୍ରକାଶ କରିବାକୁ ପଡ଼ିବ ଏବଂ ମୁଁ ଆଶା କରୁଛି ଯେ ରାଜ୍ୟ ସରକାର ଯେଉଁ ଇଣ୍ଟରମିନିଷ୍ଟରିଆଲ କମିଟି କରିଛନ୍ତି, ୟାକୁ ଗୋଟେ ଟାଳଟୁଳ ନୀତି ନ କରିକି ଯଦି ତୁରନ୍ତ ୟାକୁ ନେଇକରି ଗୋଟେ କିଛି ଗୋଟେ ମାନେ ଦୃଢ଼ ନିଷ୍ପତ୍ତି ନେବାର ସମୟ ଆସିଛି।
ହୁଁ ହୁଁ ଏ ଦିଗରେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଆଜ୍ଞା, ନଟବର ବାବୁ, ଆପଣ କିଛି କହିବାକୁ ଚାହୁଁଥିଲେ? ଆଜ୍ଞା, ଓକେ, ଆଜ୍ଞା କୁହନ୍ତୁ ଶ୍ରୀଯୁକ୍ତ ଖୁଣ୍ଟିଆ।
ଏ ଯେଉଁ କେଦାର ଯେଉଁ କହିଲେ ପ୍ରି ବଜେଟ୍ କନସଲ୍ଟେସନ୍, ମୁଁ ଆରମ୍ଭ ଦିନରୁ ଯାଉଛି, ଏଥର ଯାଇଥିଲି।
ହୁଁ ଆଜ୍ଞା।
ମୁଁ ଗୋଟେ ଲୋକ ପୁରା ଅନ୍ୟମାନେ ସବୁ ଅନ୍ୟ କଥା କହନ୍ତି ବଜେଟ୍ରେ, ମୁଁ କିନ୍ତୁ ସେ ଚାଷୀଙ୍କ ସମସ୍ୟା କହି ବଜେଟ୍ରେ ଅଧ୍ୟୟନ କରେ। ମୁଁ ହିସାବ ଦେଇ କହିଥିଲି ଯେ ଯେଉଁ ନବୀନ ମାନେ କହୁଛି ସୁରକ୍ଷା ଭତ୍ତା, ମୁଁ କହୁଛି 60 ବର୍ଷ ଉର୍ଦ୍ଧ୍ୱ ଯେଉଁ ଗାଁରେ ରହୁଛନ୍ତି ତାଙ୍କୁ ଅନ୍ତତଃ 1000 ଟଙ୍କା ପେନ୍ସନ୍ ଦିଅ।
ହୁଁ
ମୁଁ ପୁରା ଆଲୋଚନା କଲି, ମାନେ ମନ୍ତ୍ରୀ ମଧ୍ୟ ଗୋଟେ ନୋଟ୍ ଦେଲି, ମୁଁ ସେକ୍ରେଟାରୀ ନୋଟ୍ ଦେଲି, ସେମାନେ ବି କହିଲେ ଆମେ ବିଚାର କରିବୁ।
ଆମେମାନେ ନିଶ୍ଚୟ କମ ସେ କମ ଏଇ ଆଶା କରୁଛୁ ସରକାର ପ୍ରକୃତରେ ଚାଷୀମାନଙ୍କର ଯୋଉ ଦାବିକୁ ଶୁଣନ୍ତୁ, ଯୋଉ ଆଶା ନେଇକି ସେମାନେ ରାଜଧାନୀକୁ ଆସିଛନ୍ତି ଏବଂ ପ୍ରାଇସ୍, ପ୍ରେଷ୍ଟିଜ ଏବଂ ପେନସନ ମନ୍ତ୍ରୀସ୍ତରୀୟ କମିଟି ମଧ୍ୟ ଗଠନ କରାଯାଇଛି।
କିଛି କିଛି ହେଲାନି, କିନ୍ତୁ ବଜେଟ୍ ଆସିଲାନି।
ପ୍ରକୃତରେ ମନ୍ତ୍ରୀସ୍ତରୀୟ ଯୋଉ କମିଟିରେ ଟର୍ମ ଅଫ ରେଫରେନ୍ସ ପ୍ରକୃତରେ ଆକୁ ଗୁରୁତ୍ୱ ଦିଆଯାଉ ଏବଂ ପ୍ରକୃତରେ ସରକାର ଯୋଉ ଡିମାଣ୍ଡ ରହିଛି ଚାଷୀମାନଙ୍କ ଦାବିକୁ ନିଶ୍ଚିତ ଭାବରେ ଶୁଣନ୍ତୁ। ଯିଏ ଆମକୁ ପ୍ରକୃତରେ ଦାନା ଦେଉଛନ୍ତି ଯୋଉ ଚାଷୀମାନେ ଏବଂ ଦିନରାତି ଆମ ପାଇଁ ପରିଶ୍ରମ କରୁଛନ୍ତି, କମ ସେ କମ ସେମାନେ ନିଶ୍ଚିତ ଭାବରେ ସୁଫଳ ପାଆନ୍ତୁ ଏବଂ ସେମାନେ ଲାଭବାନ ହୁଅନ୍ତୁ। ଆମେ ପ୍ରତ୍ୟେକ ଓଡ଼ିଆ ଭାବରେ ନିଶ୍ଚିତ ଭାବେ ଏଇ ଆଶା କରୁଛୁ ଏବଂ ସେଥିପାଇଁ ଆମେ ଚାଷୀଙ୍କ ସ୍ୱାର୍ଥରେ ସବୁବେଳେ ହିଁ ରହିଥାଉ ଏବଂ ଏଇ ଆଶା କରୁଛୁ ପ୍ରକୃତରେ ସରକାର ଏ ଦିଗରେ ନିଶ୍ଚୟ ଆଶାବାଦୀ ମଧ୍ୟ ପ୍ରକୃତରେ ସରକାର ଏ ଦିଗରେ କିଛି ଶୁଣିବେ ଏବଂ ପଦକ୍ଷେପ ନେବେ। ବହୁତ ବହୁତ ଧନ୍ୟବାଦ ନଟବର ବାବୁ, କେଦାର ବାବୁ ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ସମସ୍ତ ହେଉଛି ଭିଉସ୍ ଆଜିର ଆଲୋଚନାକୁ ଏଇଠି ରଖିବା। ନମସ୍କାର।